ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରାୟ 30 ବର୍ଷର ଏକ୍ସପିରିଏନ୍ସ ନୃତ୍ୟରେ ଏବଂ ଏଇ 30 ବର୍ଷ ଭିତରେ ସେ ନୃତ୍ୟକୁ ହିଁ ସାଧନା ଭାବରେ ନେଇଛନ୍ତି ଏବଂ ନୃତ୍ୟକୁ ନିଶା ପେସା ଭାବରେ ମଧ୍ୟ ନେଇଛନ୍ତି।
ଏବଂ ଆଜି ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଅଭିନୟ କ୍ଷେତ୍ରରେ ହଉ ବା ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ହଉ, ଏବଂ ଓଡ଼ିଶୀକୁ ଆଜି ସେ ବହୁତ ଜାଗାରେ ପହଞ୍ଚେଇ ପାରିଛନ୍ତି ନିଜ ଡ୍ୟାନ୍ସ ମାଧ୍ୟମରେ, ନିଜ ଗୁରୁ ହୋଇ ଏବଂ କୋରିଓଗ୍ରାଫି ମାଧ୍ୟମରେ।
ବିଲକୁଲ, କେବଳ ଯେ ଓଡ଼ିଶୀ ନୃତ୍ୟ ସେ କଥା ନୁହେଁ, ଓଡ଼ିଶୀ ନୃତ୍ୟ ସହିତ ଛଉ ନୃତ୍ୟ ମଧ୍ୟ ଶିଖିଛନ୍ତି ଏବଂ ପ୍ରତ୍ୟେକଟି ନୃତ୍ୟକୁ ମିକ୍ସ ମ୍ୟାଚ୍ ବି କରିପାରନ୍ତି ନିଜ କୋରିଓଗ୍ରାଫି ମାଧ୍ୟମରେ। ବିଭିନ୍ନ ସମୟରେ ବିଭିନ୍ନ କୋରିଓଗ୍ରାଫି କରିଛନ୍ତି, ବହୁତ ଗୁଡ଼ିଏ ଗୀତ ତାଙ୍କର ଆପଣମାନେ ଦେଖିଛନ୍ତି ଏବଂ ବିଭିନ୍ନ ସ୍କୁଲ, କଲେଜ, ମଞ୍ଚ ଏସବୁଥିରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି ନୃତ୍ୟ ନିର୍ଦ୍ଦେଶିକା ଭାବରେ। ଏବଂ ମୁଁ ମଧ୍ୟ ସୌଭାଗ୍ୟ ପାଇଛି ଗୋଟେ ନାଟକରେ ମୋର ମଧ୍ୟ ସେ ନୃତ୍ୟ ନିର୍ଦ୍ଦେଶିକା ଥିଲେ। ମୁଁ ମଧ୍ୟ ନାଚ ଆସେନି ମୋତେ, କିନ୍ତୁ ଶିଖେଇ ଦେଇଥିଲେ, ଯାହା ହଉ ମୁଁ ସେ ନାଟକରେ ନୃତ୍ୟ ମଧ୍ୟ କରିପାରିଥିଲି।
ନାଟକଟା ଲୋକ ଦେଖିଲେ?
ହଁ, ନାଟକଟି ବହୁତ ପ୍ରଶଂସା କରିଥିଲେ ଏବଂ ସେ ନାଟକର ମଧ୍ୟ ନୃତ୍ୟକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ, କାରଣ ଏଇଭଳି ଜଣେ ଶିକ୍ଷୟିତ୍ରୀ ରହିବା ଦରକାର, ଏଇଭଳି ଜଣେ ଗୁରୁ ରହିବା ଦରକାର। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସେମିତି ଜଣେ ଗୁରୁ ଅଛନ୍ତି। ସେ ଏକାଧାରା ଜଣେ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ, କୋରିଓଗ୍ରାଫର ଏବଂ ଅଭିନେତ୍ରୀ ମଧ୍ୟ। ସ୍ୱାଗତ କରିବା ତେବେ ଆଜି ଆମ ସହିତ ଅଛନ୍ତି
ରୁବି ହାତୀ। ନମସ୍କାର।
ନମସ୍କାର ରୁବି ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ।
ପୁରା ଏକଦମ ସୁସ୍ଥ ସବଳ।
ହଁ।
ଆଜିକାଲି ବେଶୀ ରିଲ୍ସ ହେଉଛି, ବେଶୀ ଆକ୍ଟିଭ ହେଇଯାଇଛନ୍ତି କି?
ହଁ, ଟିକେ ଟିକେ ଚାଲିଛି।
ଟ୍ରେଣ୍ଡ ଚାଲିଛି ତାର ଗୋଟେ। ଆଉ
ତ ଟ୍ରେଣ୍ଡ ଚାଲିଛି ତ ଦେଖୁଛୁ ସମସ୍ତେ କରୁଛନ୍ତି, ତ ସେଥିପାଇଁ ଇଚ୍ଛା ହେଲା ନିଜେ ବି କରିବା କିଛି।
ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆକ୍ଟିଭ ହେଇଯାଇଛନ୍ତି। क्या बात है, ବହୁତ ବଢ଼ିଆ। ତେବେ ନୃତ୍ୟକୁ କାହିଁକି ସାଧନା ଭାବରେ ନେଲେ ଆପଣ?
କାରଣ ମୋ ଛୁଆବେଳରୁ ହିଁ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଡ୍ୟାନ୍ସର ହେବି। ତ ସବୁବେଳେ ଯେତେବେଳେ ବି ମ୍ୟୁଜିକ୍ ବାଜେ ଘରେ, ତ ସବୁବେଳେ ମୁଁ ଯାଇକି ଲୁଚି ଲୁଚି ଦେଖେ ବା ଇଚ୍ଛା ହୁଏ ଯେ ଡ୍ୟାନ୍ସ କରେ, କିନ୍ତୁ କାହା ଆଗରେ ଡ୍ୟାନ୍ସ କରେନି, ସବୁବେଳେ ଲାଜ ଲାଗେ।
କାହିଁକି?
ତ ବାପା ସବୁବେଳେ ପଛରେ ରୁହନ୍ତି, ମୁଁ ଭଉଣୀମାନଙ୍କ ଆଗରେ ଡ୍ୟାନ୍ସ କରେ, ବଟ୍ ବାପା ଲୁଚି ଲୁଚି କବାଟ ପଛପଟେ ଦେଖନ୍ତି। ତ ଆମେ ଚାରି ଭଉଣୀ।
କେତେ ଭାଇ ଭଉଣୀ ଆପଣ? ଚାରି ଭଉଣୀ।
ହଁ, ମୁଁ ସବା ସାନ।
ଆପଣ କେତେ ନମ୍ବର?
ସବୁଠୁ ସାନ।
ଭାରି ଗେଲି ଥିବେ, ଦୁଷ୍ଟ ବି ଥିବେ।
ହଁ, ବହୁତ। ହଁ, ଦୁଷ୍ଟ ଥିଲି ପିଲାବେଳେ, ବଟ୍ ଏବେ ନାଇଁ ଆଉ।
ଏବେ ଆଉ ଦୁଷ୍ଟାମି ନାହିଁ।
ନା।
ତେବେ ରବି ମ୍ୟାଡ଼ାମ, ଇଏ ଯୋଉ ମାନେ ଯେତେବେଳେ ନୃତ୍ୟ ଶିଖୁଥିଲେ, ଅନ୍ୟ ଭଉଣୀମାନେ କେହି ନାଚ ସହିତ ଜଡ଼ିତ?
ନା, ମୋ ଉପର ଭଉଣୀ ଯାଉଥିଲା, ଆମେ ଦୁଇ ଜଣ ଗଲୁ, ଆଡ଼ମିସନ୍ କଲୁ, ଡ୍ୟାନ୍ସ ଶିଖିଲୁ, ବଟ୍ ତାକୁ କଷ୍ଟ ହେଲା, ତ ସେ ଷ୍ଟେପ୍ ଗୁଡ଼ା କରିପାରିଲାନି, ତ ସେ ବନ୍ଦ କରିଦେଲେ।
ଛାଡ଼ିଦେଲେ।
ତାପରେ ମୁଁ କଣ୍ଟିନ୍ୟୁ କଲି।
ତ କ୍ଲୋଜ୍ କାହା ସହିତ ବେଶୀ ଆପଣ
ସମସ୍ତଙ୍କ ସହିତ, ସମସ୍ତେ।
ଚାରି ଭଉଣୀ ଭିତରୁ
ସେୟାର କରନ୍ତି କାହା ସହିତ ସବୁ ମାନେ ପୁରା ଟିପି?
ସବୁ କଥା ମୁଁ ମୋ ମାଆଙ୍କୁ କୁହେ, ତ ମୋ ମା ହେଲେ ମୋ ସବୁଠୁ ବେଷ୍ଟ ଫ୍ରେଣ୍ଡ।
କୋଉଠି ପିଲାଦିନ କୋଉଠି ବିତିଛି ଆପଣଙ୍କର?
ପିଲାଦିନେ ଏଇ ଭୁବନେଶ୍ୱରରେ ହିଁ।
ଭୁବନେଶ୍ୱରରେ।
ହଁ, ପୁରା ଭୁବନେଶ୍ୱରରେ।
ପୁରା ଭୁବନେଶ୍ୱରିଆ। ସେଠି ଗୁରୁ ପାଇଥିଲେ? କୋଉ ଗୁରୁଙ୍କ ପାଖରୁ ସବୁ ଶିକ୍ଷା ଆରମ୍ଭ କଲେ?
ହଁ, ତ ଫାଷ୍ଟ ମୁଁ ଯେତେବେଳେ ଶିଖୁଥିଲି ରାଜଧାନୀ କଳା ନିକେତନରେ, ସେଠି ଗୋଟେ ମ୍ୟାଡ଼ାମ୍ ଆସିଥିଲେ ୟୁ ଆଶା କୁମାରୀ, ତ ତାଙ୍କଠୁ ଷ୍ଟାର୍ଟ କରିଲି। ତାପରେ ଦେବବ୍ରତ ଦାସ, ତାପରେ କଲେଜ ଗଲା ପରେ ଆସିଲେ ମନୋରଞ୍ଜନ ପ୍ରଧାନ, ନବକିଶୋର ମିଶ୍ର ଆଉ ପଙ୍କଜ ଦାସ। ତ ଏମାନଙ୍କ ସହିତ ମୁଁ ଡ୍ୟାନ୍ସ କଲି।
ଗୋଟେ ମାନେ ପିଲା ବୟସ ବା ଟିନ୍ ଏଜ୍ରେ ଥାଏ କି ହଁ ଆମେ ଡ୍ୟାନ୍ସ କରିବୁ, ଇଏ କରିବୁ, ସେ କରିବୁ, କିନ୍ତୁ ଗୋଟେ ପରିପକ୍ୱ ବୟସ ଆସିଲେ ନାଇଁ ମୋତେ ଏଇଆ କରିବାର ଅଛି।
ହଁ।
ତ ଆପଣଙ୍କୁ ଲାଗିଲା କି ନାଇଁ ମୋତେ ଡ୍ୟାନ୍ସରେ ହିଁ ସାରା ଜୀବନ କାଟିବାର ଅଛି?
ହଁ, ତ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ହେବି ବା କିଛି ହେବି। କିଛି ଗୋଟେ ଫାଷ୍ଟ ଏମ୍ ନଥିଲା ମୋର। ତ ଏମିତି ଟିଭି ଦେଖିକି ଡ୍ୟାନ୍ସ କରେ, ସବୁ କରେ। ତାପରେ କିଛି ଯେତେବେଳେ ମ୍ୟାଚୁର୍ଡ଼ ହେଲୁ ବା କିଛି ଗୋଟେ ମାଇଣ୍ଡକୁ ପଶିଲା ଯେ ନାଇଁ ମୁଁ ହଁ ବଡ଼ ହେଲିଣି, ମୁଁ କିଛି ଗୋଟେ କରିବି, ମୋ କ୍ୟାରିୟର ଗଢ଼ିବି, କ'ଣ କରିବି, ତ ସେତେବେଳେ ମୁଁ ସେଇ ଟାଇମ୍ରେ ମୁଁ ଚୁଜ୍ କଲି ଯେ ନାଇଁ ମୁଁ ଗୋଟେ ଡ୍ୟାନ୍ସର ହେବି, ଟିଚର୍ ହେବି।
ଆକ୍ଚୁଆଲି ପିଲାଦିନ କ'ଣ ସ୍ୱପ୍ନ ଦେଖିଥିଲେ, କ'ଣ ହେବେ ବୋଲି ସ୍ୱପ୍ନ ଦେଖିଥିଲେ?
ସେମିତି କିଛି ନଥିଲା, କିନ୍ତୁ ଭାବିଥିଲି ଗୋଟେ ଭଲ ମଣିଷ ହେବି, କିଛି ଗୋଟେ ଜବ୍ କରିବି, ବାସ୍ ରହିବି। କିନ୍ତୁ କ'ଣ ଜବ୍ କରିବି ସେଇଟା ଭାବିନଥିଲି।
ଆଚ୍ଛା,
ବଟ୍ ଏମିତି ଡ୍ୟାନ୍ସ ଲାଇନ୍ରେ ପଶୁ ପଶୁକା ଇଣ୍ଟରେଷ୍ଟ ହେଇଗଲା।
ମାନେ ଏମଲେସ୍ଟା ବର୍ତ୍ତମାନ ଏମ୍ ଫିଲ୍ ହେଇଗଲା କି ମୋତେ ଏଇଆ କରିବାର ଅଛି ବୋଲି।
ଏମଫିଲ୍, ବାସ୍ ବାସ୍, ହଁ।
ଓକେ। ସୋ ଯେତେବେଳେ ଆପଣ ମଞ୍ଚ ପ୍ରବେଶ କଲେ, କେତେ ବର୍ଷ ବୟସରେ ମଞ୍ଚ ପ୍ରବେଶ ହେଇଥିଲା? ମଞ୍ଚରେ ଆପଣ ନିଜେ ନୃତ୍ୟ କରିଥିଲେ?
ମୁଁ ବୋଧେ 2000 ମସିହା ସମଥିଙ୍ଗ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଥିଲି।
ଆଚ୍ଛା,
ତ ସେବେଠୁ କଣ୍ଟିନ୍ୟୁ ଏବେ ଯାଏଁ ଚାଲିଛି। ଛୋଟବେଳେ ନାଚୁଥିଲି, ବଟ୍ 2000 ମସିହାରୁ ଟ୍ରେଣ୍ଡ କଲି ହେଲି, ଯେଉଁ
क्या बात है,
କେତେ ବର୍ଷ ପରେ ନାଚିବାକୁ ମିଳିଲା ଆପଣଙ୍କୁ?
ଟ୍ରେନିଂ ନେଲି, ତ 1 ଇୟର୍ସ ଭିତରେ ହିଁ।
ମାନେ 1 ଇୟର ଭିତରେ।
ତ ମୁଁ ସବୁବେଳେ ବହୁତ ଜଲ୍ଦି କ୍ୟାଚଅପ୍ କରିଦିଏ, ତ ସେଇଥିପାଇଁ ସବୁ ସାର୍ ମାନେ ବା ମ୍ୟାଡ଼ାମ୍ ଯିଏ ବି ଆସନ୍ତି ଶିଖିବା ପାଇଁ, ତ ସବୁବେଳେ ମୁଁ ପଛ ଲାଇନ୍ରେ ଛିଡ଼ା ହେଇଥାଏ, କିନ୍ତୁ ମୋତେ ଆଗକୁ ନେଇ ଆସନ୍ତି।
ଆଗକୁ ନେଇ ଆସନ୍ତି, क्या बात है।
ତ ମୋତେ କହିବାକୁ ପଡ଼େନି, ବଟ୍ ସେମାନେ ନେଇ ଆସନ୍ତି ଆପେ।
ଭଲ ଷ୍ଟୁଡେଣ୍ଟକୁ ଆଗରେ ରଖିବା କଥା ନା।
ଆମ ସହିତ ଗୁରୁ ଆଲୋକ ଅଛନ୍ତି।
ବଲାଙ୍ଗୀରରୁ ନମସ୍କାର
ନମସ୍କାର,
ନମସ୍କାର ନମସ୍କାର।
ଆଜ୍ଞା।
ଆପଣ ସୁସ୍ଥ ହେଲେଣି?
ହଁ, ଟିକେ ଭଲ ଲାଗୁଛି ଏବେ।
ଆଜ୍ଞା, ହଉ ପଚାରନ୍ତୁ।
ହୁଁ, ହଁ, ରୁବି।
ନମସ୍କାର।
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା, ଭଲ ଅଛି।
କୋଉଠି ଭେଟ ପଡ଼ିଥିଲା କହିଲ?
ଜାଣିପାରୁନି।
Adarsh school foundation day,
ଏଇଠି ଆପଣ hot ସିଟ୍ରେ ପଚାରିଲା ବେଳେ କିଛି ମନେ ପଡ଼େନି, ସବୁ ବ୍ଲାଙ୍କ ହେଇଯାଏ।
Adarsh school foundation ଡେରେ ଆମେ ଜଜ୍ ଥିଲା ଦି ଜଣ।
ଆଜ୍ଞା, ହଁ ସାର୍, ମନେ ପଡ଼ିଲା।
ହଁ, ଏବେ କେମିତି ଚାଲିଛି ନାଚ?
ହଁ, ବହୁତ ବଢ଼ିଆ। ଆପଣଙ୍କ ଦେହ କେମିତି ଅଛି?
ହଁ, ନାଇଁ, ମଝିରେ ଦେହ ଟିକେ ଖରାପ ଥିଲା, ବହୁତ ଭୀଷଣ ଖରାପ ଥିଲା, ଏବେ ଟିକେ ଭଲ ଅଛି।
ହଁ, କହୁଥିଲେ। ଆଜ୍ଞା।
ଆଉ ଭଲ ଲାଗିଲା ଆସିଲ ନ୍ୟୁଜ୍ ସେଭେନକୁ। ହଁ।
ଆଜ୍ଞା।
Thank you.
ଧନ୍ୟବାଦ ସାର୍, ଆଶୀର୍ବାଦ ରଖିଥାନ୍ତୁ।
Thank you ଆଲୋକ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ରୁବି ମ୍ୟାଡ଼ାମ, ନୃତ୍ୟକୁ ପୁରା ପାଥେୟ କରି ଆପଣ କୋରିଓଗ୍ରାଫିରେ ବହୁତ ନିଜକୁ ନିୟୋଜିତ କରିଛନ୍ତି।
ହଁ।
ବର୍ତ୍ତମାନ ନିଜର ପରଫର୍ମାନ୍ସ ଟିକେ କମେଇଛନ୍ତି ଓଡ଼ିଶୀ ନୃତ୍ୟ, କିନ୍ତୁ ଆପଣ କୋରିଓଗ୍ରାଫିରେ ବେଶୀ, ଏହାର କ'ଣ କାରଣ?
ହଁ ଆଜ୍ଞା, ହଁ। ତ ଫାଷ୍ଟ ତ ସ୍କୁଲ ଲାଇଫ୍ରେ ଯେତେବେଳେ ମୁଁ ଥିଲି, ତ ବହୁତ ସାରା ପ୍ରୋଗ୍ରାମ୍ କରେ, ଏମିତିକି ସ୍କୁଲ ବି ଯାଇପାରେନି, ଛୁଟି କରିଦିଏ, ବହୁତ ସାରା ପ୍ରୋଗ୍ରାମ୍ କରି କରି ଆସିଲି। ତାପରେ ଦିନେ 2015ରେ ବାବା ମୋର ରିଟାୟାର୍ଡ଼ ହେବାର ଥିଲେ ସେକ୍ରେଟାରୀ ଡିପାର୍ଟମେଣ୍ଟ ଓମେନ୍ ଚାଇଲ୍ଡ ଡିପାର୍ଟମେଣ୍ଟରୁ। ତ ସେଇ ଟାଇମ୍ରେ ଗୋଟେ ନାଟକ ହେଉଥିଲା ଜରାଶ୍ରମ, ତ ସେଇଥିରେ ମୋତେ ଷ୍ଟାର୍ଟିଂ କଲେ ଯେ ନାଇଁ, ତୁ ଗୋଟେ ଡାନ୍ସ ଶିଖେଇବୁ ଗୋଟେ ଡ୍ରାମାରେ, ନାଟକରେ। ତ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି ଯେ ନାଟକରେ କେମିତି ଡ୍ରାମା, ଏ ଯେଉଁ ଡାନ୍ସ କୋରିଓଗ୍ରାଫି କରାହେବ। ତ ମୋତେ ଗୀତ ଦେଇଦେଲେ 15 ଦିନ ଆଗରୁ, ତାକୁ ଭାବିଲି, ଶିଖେଇଲି ପ୍ରପ୍ ୟୁଜ୍ କରି, ତ କ'ଣ ହେବ ଷ୍ଟୋରିଟା ଯାଇକି ଦେଖିଲି, ବୁଝିଲି।
ମାନେ ଜାଣିଲେ କି କାହାଣୀଟା କ'ଣ ବୋଲି। ହଁ,
ତାପରେ ଭାବିଲି ଯେ କ'ଣ କରିଲେ ସେଇ ସେଟଅପ୍ଟା ଗୋଟେ ୱାଓ ଫିଲ୍ ହେବ ସମସ୍ତଙ୍କୁ। ତାପରେ ମାଇଣ୍ଡରେ ସେଟଅପ୍ କରି ଶିଖେଇବା ଷ୍ଟାର୍ଟ କଲି। ଆଉ ସେଇ ପରଫର୍ମାନ୍ସ ପରଠୁ ଯେତିକି ଡିପାର୍ଟମେଣ୍ଟ ବାଲା ଦେଖିଲେ ସେଇ ଡାନ୍ସଟା, ତ ତାପରେ ପରେ ଲୋକମାନଙ୍କ ଚାହିଦା ବଢ଼ିଲା ଯେ ନାଇଁ, ଗୋଟେ ରୁବି ହାତୀ ବୋଲି ଗୋଟେ ଝିଅ ଅଛି, ତ ତାକୁ କଣ୍ଟାକ୍ଟ କରିବା, ସିଏ ଆମର ଯେତିକି ଡ୍ରାମା ହେଉଛି
ବାପା ମାନେ
ଆପଣ ବୋଧେ ବହୁତ
ତ ଶିଖେଇବ।
ବାପାଙ୍କର ମାନେ
ନାଟକ,
ତାପରେ ହଁ, ତ 5 ବର୍ଷ ହେଇଗଲାଣି, 5-6 ବର୍ଷ ସମଥିଙ୍ଗ ହେଇଯିବ, ଟୋଟାଲ୍ ନାଟକରେ ସବୁଥିରେ ମୁଁ କୋରିଓଗ୍ରାଫି କରାଏ।
ପ୍ରାୟ ସବୁ ନାଟକରେ ଆପଣ କୋରିଓଗ୍ରାଫି କରନ୍ତି, ଆଣ୍ଡ କୋରିଓଗ୍ରାଫି ମାନେ ରୁବିକୁ ଖୋଜା ହୁଏ।
ଆଜ୍ଞା। ଆଜ୍ଞା, ତ ବାପା ବି ପ୍ରାଉଡ଼ ଫିଲ୍ କଲେ ଯେତେବେଳେ ଅଫିସ୍ ଯାଆନ୍ତି, ସବୁବେଳେ ପୋଷ୍ଟରରେ ଲଗା ହେଇଥିବ ରୁବି ହାତୀ, ତ ସେ ବହୁତ ଖୁସି ହୁଅନ୍ତି।
ଏଇଟା ଗୋଟେ
ପଚାରିବା କଥା ନୁହେଁ, ତଥାପି ହାତୀ ସରନେମକୁ ନେଇକି ଆପଣ ଟାହି ଟାପରାର ଶିକାର ହେଇଛନ୍ତି?
ନା, ସେମିତି ହେଇନି ଆଜି ଯାଇ, କିଛି କହିନାହାନ୍ତି।
କେହି ସାଙ୍ଗସାଥି ଛିଡ଼ାନ୍ତିନି?
ନା ନା, କେବେ ଚିଡ଼େଇ ନାହାନ୍ତି। ଆଜ୍ଞା।
ଯଦି ଛିଡ଼େଇଥିଲେ କେବେ ରାଗ ଲାଗେ?
ନା, କିଛି ନାହିଁ, ଟାଇଟଲ୍ ତ ହାତୀ, ଆଉ ଚିଡ଼ିବାର କ'ଣ ଅଛି?
ତ କିଛି କରିହବନି।
ତ ଚେଞ୍ଜ ତ କରି ହେଇପାରିବନି, ତ ଯାହା ଅଛି ସେଇଥିରେ ଚଳେଇଦେବା।
ତ କେବେ ବାପାଙ୍କୁ ପଚାରୁଛନ୍ତି କି ଆମର ସରନେମଟା ହାତୀ କେମିତି ବୋଲି?
ନାଇଁ, ବାପା ପଚାରନ୍ତି ନା, ଆମେ ପଚାରୁ ଯେ ଆମର ଟାଇଟଲ୍ଟା କ'ଣ ପାଇଁ ହାତୀ ହେଲା, ଆଉ କିଛି ତ ହେଇପାରିଥାନ୍ତା ବା ଆମେ ବି ଚେଞ୍ଜ ବି କରିଦେଇ ପାରିଥାନ୍ତେ।
କ'ଣ ପଚାରନ୍ତି?
ତ ସିଏ ବି କହିଲେ ମୁଁ ବି ଜାଣିନି, ତ ଆମ ପୂର୍ବ ପିଢ଼ି ଯେଉଁମାନେ ଥିଲେ ସେମାନେ ଗୋଟେ।
ଇଏ ଗୋଟେ ଉପାଧି ମିଳୁଥିଲା ଆଗରୁ ଆମ ପାଇକ ବୀରମାନଙ୍କୁ, ଏବଂ
ହଁ,
ହଁ।
ବହୁତ କମ୍ ଜଣ ବୋଧହୁଏ ଏଇ ସରନେମ୍ରେ ଆଉ ଓଡ଼ିଶାରେ ଅଛନ୍ତି, ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବହୁତ ପ୍ରାଉଡ୍ ଫିଲ୍। ବହୁତ ଗୁଡ଼ିଏ ଏକ ୟୁନିକ୍ ସରନେମ୍ ସବୁ ଉପାଧି ଭାବରେ ମିଳୁଥିଲା ସେତେବେଳେ, ଆଣ୍ଡ ସେଇ ୟୁନିକ୍ ସରନେମ୍କୁ ସବୁ କ୍ୟାରି କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ମୋହିତ ଅଛନ୍ତି କଳାହାଣ୍ଡିରୁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି।
ନମସ୍କାର।
ନମସ୍କାର,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍ତେ।
ନମସ୍ତେ।
Good morning everybody.
Good morning.
ଆଉ କ'ଣ ପ୍ରଶ୍ନ?
ପଚାରନ୍ତୁ।
ସାର୍, ରୁବି ହାତୀ ସହିତ ମୁଁ କଥା ହେବି ଟିକେ।
ନମସ୍କାର।
ହ୍ୟାଲୋ ରୁବି, କଂଗ୍ରାଚୁଲେସନ।
ନମସ୍କାର, ନମସ୍କାର।
ମୁଁ ତମ ଭେଣେଇ ମୋହିତ କହୁଥିଲି।
ହଁ, ଜାଣିପାରିଲି।
ଓହୋ, କେତେ ନମ୍ବର ଭିଣେଇ?
ଆଉ ଆମେ ଆପଣଙ୍କୁ ଆମର ପରିବାର ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ମୋ ମାଉସୀ। Thank you.
ଆଉ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ। ଆଉ ଏମିତି ଆଗକୁ ବଢ,
ଆଚ୍ଛା, ବଡ଼ ଭେଣେଇ ସଭା।
ନାଇଁ ନାଇଁ, ମୋ ମାଉସୀଙ୍କର
ଏମିତି ଆଗକୁ ବଢ,
ଆଚ୍ଛା,
ଝିଅଙ୍କର ହଜବେଣ୍ଡ।
କ୍ୟା ବାତ ହୈ।
ଏମିତି ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ଆନନ୍ଦମୟ ହଉ, ସୁଖ ସମୃଦ୍ଧି ବୃଦ୍ଧି ହଉ। ଆଉ ଏମିତି ଆମେ କଳାହାଣ୍ଡି ତରଫରୁ ଆମେ ପୁରା ଗର୍ବ କରୁଛୁ ଆପଣଙ୍କୁ ନେଇକି। ଆଉ ଏମିତି ଆଗକୁ ବଢି ଚାଲନ୍ତୁ।
Thank you ମୋହିତ ଭାଇ। ଦୁନିଆର ସବୁ ଖୁସି ଗୋଟେ ପଟେ, ଆଉ ଶାଳୀ ଆଗକୁ ବଢ଼ିଗଲେ ଆଉ ଖୁସିଟା ଆହୁରି ଆଗକୁ ବଢ଼ିଯାଏ।
ଧନ୍ୟବାଦ।
ଦେଖୁନାହାନ୍ତି କେତେ ହସ ଅଛି ତାଙ୍କ ମୋହିତ ଭାଇଙ୍କ ଇଏରେ। Thank you. ପିଲାମାନଙ୍କୁ ଶିଖେଇବା କେତେ ସହଜ ହୁଏ ରୁବି ମ୍ୟାଡ଼ାମ? କାରଣ ମୋ ଭଳିଆ କିଛି ଅନଟ୍ରେନ୍ଡ ଡ୍ୟାନ୍ସର୍ସ ଅଛନ୍ତି, ସ୍କୁଲରେ ହୁଅନ୍ତୁ, କଲେଜରେ ହୁଅନ୍ତୁ
ନାଇଁ, ସହଜ।
ନନ୍ ଡ୍ୟାନ୍ସର।
ବା ଆମ ନାଟକ ଦୁନିଆରେ ମଧ୍ୟ।
ହୁଁ। ନାଇଁ, ସହଜ ତ ନଥାଏ, ବହୁତ କଷ୍ଟଦାୟକ ଥାଏ। ସମସ୍ତେ ଭାବନ୍ତି ଯେ ଗୋଟେ ହଁ କ'ଣ ଗୋଟେ କୋରିଓଗ୍ରାଫି କରିଦେବା, ଶିଖେଇଦେବା, କିନ୍ତୁ ନାଇଁ। ତ ସେ ଶିଖିବା ପଛରେ ଯଦି ବି ଗୋଟେ ୱାନ୍ ଡେ ଗୋଟେ ହାତ ନେବାର ଅଛି, ତ ସେ ମୁଁ ବୁଝେଇଲେ ସେ କେମିତି ବୁଝିପାରିବେ ବା ସିଏ କେମିତି କ୍ୟାଚଅପ୍ କରିବେ, ତାଙ୍କ ମାଇଣ୍ଡ କ'ଣ ଚାହୁଁଛି, ସେ କେଉଁ ଟାଇପ୍ର ବୁଝିବେ, ତ ତାଙ୍କ ମାଇଣ୍ଡକୁ ଦେଖି ମୋତେ ବୁଝିବାକୁ ପଡ଼ିବ। ତ ସମସ୍ତଙ୍କୁ ତ ସେମ୍ ଷ୍ଟେପ୍ ଦେଇ ହେଇପାରିବନି, କିନ୍ତୁ ଇଜିଲି କରିବା କିନ୍ତୁ ଭଲ ହେବା ଦରକାର। ତ ଜଣଙ୍କୁ ଦେଖିଲା ପରେ ମୁଁ ଡିସାଇଡ଼୍ କରେ ସେ କ'ଣ କରିପାରିବେ, କେମିତି କରିପାରିବେ,
ମାନେ ଆପଣ ମୋତେ ବି ଦେଖି ସେଇଆ ଭାବିଥିବେ ନି?
ତ ତାପରେ ମୁଁ ଷ୍ଟେପ୍ ଦିଏ ବା କରାଏ।
ଓକେ।
ଲକ୍ଷ୍ମୀପ୍ରିୟା ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ନମସ୍କାର।
Ma'am, good morning ma'am.
Good morning.
ହଉ, ଷ୍ଟୁଡେଣ୍ଟ ତ ଆପଣ ମ୍ୟାଡାମ ରାଗି ନା ଏମିତି ହସ୍କୁରି? ବେଳେ ବେଳେ
Ma'am ବହୁତ ଭଲ।
ବେଳେ ବେଳେ ରାଗନ୍ତି ନା?
ଆଜ୍ଞା ମ୍ୟାମ୍, ବହୁତ ଭଲ। ଯୋଉଠିକି ଗଲେ ବି ରାଗନ୍ତି, ବଟ୍ ସବୁଠି ମ୍ୟାମ୍ ଭଲ। ମାନେ ଗୋଟେ ଗୋଟେ ଜାଗାରେ ସବୁବେଳେ ଥାଆନ୍ତି ନା, ଗୋଟେ ଗୋଟେ ଜାଗାରେ ନର୍ଭସ୍, ମାନେ ସବୁଠି ସମସ୍ତଙ୍କ ଆଗରେ କେବେ ମ୍ୟାମ୍ ରାଗନ୍ତିନି। ପ୍ରୋଗ୍ରାମ ଟାଇମରେ ତ ବହୁତ ରାଗନ୍ତି। ମ୍ୟାମ୍କୁ ଚିଡ଼େଇବି ମୁଁ, ରାଗିବେ ମୋ ଉପରେ, ଗାଳି କରିବେ ମୋ ଉପରେ, ସବୁବେଳେ ମୋରି ଉପରେ ହିଁ ତାଙ୍କର ରାଗ, ଆଉ କାହା ଉପରେ ନୁହେଁ।
ଇ କାହିଁକି ଜଣଙ୍କ ଉପରେ ରାଗୁଛନ୍ତି, ଚିଡୁଛନ୍ତି?
ନାଇଁ, ଆକ୍ଚୁଆଲି
ମ୍ୟାମ୍, କାରଣ ମତେ ସେ ଟିକେ ଭଲ ପାଆନ୍ତି ନା, ସେଇଥିପାଇଁ।
ଆଚ୍ଛା, ବେଶୀ
ଉତ୍ତର ବି ସେ ଦେଇଦେଲେ।
ହଁ।
ବେଶୀ ଭଲ ପାଆନ୍ତି ନା?
ମ୍ୟାମ୍ଙ୍କୁ ମୁଁ ଫାଷ୍ଟ ଯେତେବେଳେ ସ୍କୁଲରେ ଦେଖିଲି, ତାଙ୍କ ଉପରେ ମୁଁ ହସ ମତେ ଫିଦା କରିଦେଲା।
क्या बात है! Thank you, thank you Lakshmi Priya, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ, ଅଲ୍ the best, ବଢ଼ିଆ ସେ ଆଗକୁ ଯାଆନ୍ତୁ।
ସୋ ରୁବି ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଆଗକୁ ଜାରି ରଖିବା।
ଏବଂ ତାଙ୍କ ସହିତ କଥା ହେବା ପାଇଁ ଅରୁ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆପଣଙ୍କୁ ହ୍ୟାଲୋ କରିବେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ।
ରୁବି।
ଗୁଡ୍ ମର୍ଣ୍ଣିଂ ଭାଇ।
ଅରୁଇ କହୁଥିଲି।
ହଁ, ଜାଣିପାରିଲି।
କୋଉଠୁ କହୁଛନ୍ତି?
ୟୁନିଟ୍ 8ରୁ ତ?
ହଁ।
ହଁ, ଜାଣିପାରିଲି।
ଆଉ ଭଲ ଅଛୁ?
ହଁ, ଭଲ ଅଛି।
ତ ଦେଖୁଥିଲି ତ। ଲାଗିଲା, ବହୁତ ଖୁସି ଲାଗିଲା ଏବେ।
ଆଚ୍ଛା, thank you. ଆଜ୍ଞା।
ଆପଣ ତାଙ୍କର ନୃତ୍ୟ ଦେଖିକି ତାଙ୍କ ସହିତ କନେକ୍ଟ ହେଲେ ନା କେମିତି କ'ଣ ଜାଣିଛନ୍ତି ରୁବି ମ୍ୟାଡ଼ାମକୁ?
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ମୁଁ କହିଲି ରୁବି ମ୍ୟାଡ଼ାମ ସହିତ କେବେଠୁ କ'ଣ ଚିହ୍ନା ପରିଚୟ?
ସେ ଆମର ସେ ରହୁଥିଲେ, ଆମ ଥିଲେ।
ଆଚ୍ଛା।
ସେଇଠି ରହୁଥିଲେ?
ଆଜ୍ଞା, ୟୁନିଟ୍ 8ରେ।
ଆଚ୍ଛା।
ଓକେ।
ସେ ଶୁଭୁଥିଲା।
ହଉ, ଠିକ ଅଛି।
ଏମିତି ଭଲ ପାଇବା ଦେଉଥାନ୍ତୁ ସାନ ଭଉଣୀକୁ ଏବଂ ସେ ଆଗକୁ ବଢ଼ୁଥାନ୍ତୁ। Thank you very much phone କରିଥିଲେ। ରୁବି ମ୍ୟାଡ଼ାମ, ସେଲ୍ଫି ଉଠେଇଲା ବେଳେ ଜିଭ ବହୁତ ବାହାର କରନ୍ତି?
ନା, କିଛି କିଛି ଫଟୋରେ ବାହାର କରେ।
ଭଲ ଲାଗେ?
ତ ସେମିତି ନାହିଁ, ଦେଖ
ଷ୍ଟାଇଲ ଗୋଟେ।
ଷ୍ଟାଇଲ ଗୋଟେ।
ସେ ଟାଇପ୍ର ଟିକେ।
ମାନେ ଆମେ ବି କିଛି କଲେକ୍ଟ କରିଛୁ ଆପଣଙ୍କର ସେ ଜିଭ ବାଲା ଫଟୋ।
ଆଚ୍ଛା, ସେ ରଜରେ ଆକ୍ଚୁଆଲି ଉଠେଇଥିଲି।
ଆଚ୍ଛା, ଏ ଦେଖନ୍ତୁ,
ହଁ।
ଏଇଠି ଏଇଠି।
ଏଇ ଦେଖନ୍ତୁ, କେତେ ପ୍ରକାର ଜିଭ ଆପଣ ଦେଖିପାରିବେ ରୁବି ମ୍ୟାଡ଼ାମ ପୁରା।
ଓହୋ, ଏଇଟା, ଆଚ୍ଛା।
ଦେଖନ୍ତୁ, ଏବେ ବି ଏଠି ଜିଭ ବାହାରି ଯାଇଛି।
ଏଇଟା ରଜ ପ୍ରୋଗ୍ରାମରେ।
ଏଇଟା ରଜ ପର୍ବ।
ନାଇଁ, ଏଇଟା ମୋ ଫ୍ରେଣ୍ଡର ବର୍ଥଡେ ଥିଲା, ସେଇଥିରେ।
ଓକେ।
ଭକ୍ତି ଅଛନ୍ତି ବୋଧେ ଏଥିରେ?
ଭକ୍ତି ଅଛି, ହଁ, ଆମେ ସବୁ ଗୋଟେ ବ୍ୟାଚ୍ର।
ହଁ।
ଏଇଟା ସୁଟିଂ ଚାଲିଥିଲା, କୋରିଓଗ୍ରାଫି ପାଇଁ ଯାଇଥିଲି ସେଇଠି।
ଏଠି ବି ଜିଭ। ମ୍ୟୁଜିକ୍ ଭିଡ଼ିଓର।
ଆଜ୍ଞା।
ଆଣ୍ଡ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କୋରିଓଗ୍ରାଫି କରିଛନ୍ତି।
ହଁ, ବହୁତ ସାରା ଅଛି, ହଁ।
ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେ ଅଭିନୟକୁ କୁଆଡ଼େ ଦୂରେଇ ଦେଲେଣି, ଏବେ କେବଳ କୋରିଓଗ୍ରାଫିରେ ବେଶୀ।
ଏବେ ଆପଣ ନିଜେ କ'ଣ ବର୍ତ୍ତମାନ ଯୋଉ ମ୍ୟୁଜିକ ଭିଡ଼ିଓ ଆପଣ ଆଲବମ୍ ସମୟରେ କରିଥିଲେ?
ଏଇଟା ଆଉ ଗୋଟେ ନୂଆ ନୂଆ ଜିଭ ଦେଖନ୍ତୁ।
ଜିଭ ସେମ୍, ପୋଶ୍ଚର ଅଲଗା।
ଏଇଟା ଏକାମ୍ର ପାର୍କରେ ଫ୍ଲାୱାର୍ସ ଅଫ୍ ଏକ୍ଜିବିସନ୍ ପଡ଼ିଥିଲା ସେଇ ଟାଇମ୍ରେ।
ନିଜ ସେଲ୍ଫି ନେବା ପାଇଁ ବି ଭାରି ପସନ୍ଦ ଆପଣ?
ହଁ, ଏବେ।
ଏବେ?
ଆଗରୁ ନଥିଲା, ବଟ୍ ଏବେ ହେଇଯାଇଛି କିଛି।
କାହିଁକି? ଏଇ ଦେଖନ୍ତୁ ଜିଭ, ଆଉ ଗୋଟେ ପ୍ରକାର ଜିଭ।
ଏଇଟା ଫାଷ୍ଟ ରଜରେ।
ଓକେ, ସୋ ଏବେ ଆଉ ଅଭିନୟ କରୁନାହାନ୍ତି, ବେଶୀ କୋରିଓଗ୍ରାଫି ଉପରେ ଧ୍ୟାନ ଦେଇଛନ୍ତି।
ତ ଏବେ ବହୁତ ସାରା କୋରିଓଗ୍ରାଫି ପାଇଁ ଅଫର୍ ଆସୁଛି, ତ ପ୍ରତ୍ୟେକ ଦିନ ମୋର ସକାଳ ମର୍ଣ୍ଣିଂ 7ଟାରୁ ଆରମ୍ଭ ହୁଏ, ସରେ ରାତି 10ଟା 11ଟା ବି।
ଓକେ।
ବାପରେ!
ତ ଗୋଟେ ଦିନରେ ମୁଁ ବୋଧେ 5 6ଟା କି 10ଟା ବୋଧେ ସ୍କୁଲ କଭର୍ କରେ। ତ ଟାଇମିଂ ବହୁତ ମାନେ ଲାଗେ ଯେ ବହୁତ କମ୍ ହେଇଯାଇଛି, 24 ଘଣ୍ଟା ବି ମୋ ପାଇଁ ବହୁତ କମ୍।
ଆଚ୍ଛା।
ଆଇଦର ଯଦି ଦିନଟା ଆଉ ଟିକେ ବଢ଼ିଯାଇଥାନ୍ତା, ଟାଇମ୍ଟା ମୋ ପାଇଁ ଆହୁରି ଭଲ ହେଇଥାନ୍ତା।
ଓକେ।
24 ଘଣ୍ଟା 48 ଘଣ୍ଟା ହେଇଥାନ୍ତା।
ତ ମୋତେ ସେୟା ଫିଲ୍ ହୁଏ ମୋତେ, ଆଉ ସବୁବେଳେ ଏନି ଟାଇମ୍ ପୁରା ଦୌଡ଼େ, ମୋ ଗାଡ଼ି ହେଲା ମୋର ଏରୋପ୍ଲେନ୍,
ଆଚ୍ଛା, ତେବେ ଇଏ ବି ନୂଆ ନୂଆ ପ୍ରକାରର ଜିଭ ଦେଖୁଛନ୍ତି, କେତେ ପ୍ରକାରର ଜିଭ ଆପଣ ଦେଖିପାରିବେ ରୁବି ମ୍ୟାଡ଼ାମ।
ମୋ ସ୍କୁଟି।
ରୁବି ମ୍ୟାଡ଼ାମ ଏଠୁ ଗଲା ପରେ କହିବେ କି
ପସନ୍ଦ ସେ ନେକ୍ସଟ ଟାଇମ୍ ଫଟୋ ଉଠିଲା ବେଳେ ଭାବିବେ।
ହଁ, ନିହାତି।
ଇଏ ଷ୍ଟୁଡେଣ୍ଟ ଆପଣଙ୍କର?
ନାଇଁ, ସେ ଗୋଟେ ନାଟକରେ ଯେଉଁଥିରେ କେପି ଭାଇ ଥିଲେ, ସେଇଥିରେ ସେ ଅଭିନୟ କରିଥିଲେ।
ହଁ।
ସେ କୁନି ଝିଅଟି
ଆଚ୍ଛା,
କୁନି
ଏଇଠି
କୁନି ଝିଅଟି।
ଝିଅଟେ, ହଁ।
ପ୍ରିୟାଂଶୀ ଆଣ୍ଡ ପ୍ରିୟାଂଶୀଙ୍କର ଇଏ।
ହଁ।
ଯେ ଆପଣ ଛୁଆମାନଙ୍କ ଭିତରେ ଏତେ ରହିଲେ, ବିବାହ କଥା?
ତ ସମସ୍ତଙ୍କ ସେମ୍ କୋଶ୍ଚିନ୍ ଆସେ ଯେ ଏତେ ବର୍ଷ ହେଲାଣି କ'ଣ ପାଇଁ ମ୍ୟାରେଜ୍ କରିନୁ?
ହଁ,
ଧୋକା ଖାଇନାହାନ୍ତି ବୋଧେ?
ନାଇଁ, ସେମିତି କିଛି ନାହିଁ, ବହୁତ ନା, ସେମିତି କିଛି ନାହିଁ।
ନା ଧୋକା ଖାଇ ଯାଇଛନ୍ତି? ପ୍ରେମ ହେଇନି?
ପ୍ରେମ ସେମିତି କିଛି ହେଇନି।
ସେମିତି କିଛି ହେଇନି, ଏତେ ଭାବିକି କରିବନି, ପ୍ରେମ ହେଇକି।
ନାଇଁ, ପ୍ରେମ ମାନେ ସମସ୍ତଙ୍କୁ ମୁଁ ଲଭ୍ କରେ, ବଟ୍ ଯେମିତି କୁହନ୍ତିନି ଲାଇଫ୍ ପାର୍ଟନର ପାଇଁ ଚୁଜ୍ କରିବା କି ଭଲ ପାଇବା, ତ ହଁ, ତ ସେଇଥିପାଇଁ ଏବେ ଯାଏଁ କିଛି ହେଇନି।
ତାହେଲେ ଘରେ ଯୋଉଟା ବାଛିବେ।
ତ ଘରେ ଯେଉଁ ଚୁଜ୍ କରିବେ ସେଇଠି ମ୍ୟାରେଜ୍ କରିବି।
ମାନେ ବାକି ତିନି ଜଣ ସବୁ ଖସିଗଲେଣି ତ?
ହଁ, ସବୁ ଗଲେଣି।
ତାହେଲେ ପାଳି ଆପଣଙ୍କର ଏବେ, ତାହେଲେ
ଓହୋ,
ହଁ, ତ ଏବେ ତ ଯୋଉଠି ଦେଖିଲେ ସବୁ ଜାଗାରେ, ମ୍ୟାଡ଼ାମ୍ ଆପଣଙ୍କ ମ୍ୟାରେଜ୍ କେବେ, ଆମେ ଭୋଜି ଖାଇବାକୁ ଯିବୁ।
ରାସ୍ତା କ୍ଲିୟର ଅଛି।
ଆଚ୍ଛା।
ତ ଏଇ କୋଶ୍ଚିନ୍ ସମସ୍ତଙ୍କ ପାଟିରେ ରହିଥାଏ।
ଯଦି ମ୍ୟାଡ଼ାମକୁ ଭୋଜି ଖାଇବାର ଅଛି, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଭଲଟେ ଖୋଜି ଦିଅନ୍ତୁ ତାହେଲେ।
ଆଉ ମୁଁ ତ ସେଇଆ କୁହେ, ଖୋଜିବେ ଯଦି ଭୁବନେଶ୍ୱର ବାଲା ଖୋଜନ୍ତୁ, ଭୁବନେଶ୍ୱର ଛାଡ଼ି କୁଆଡ଼େ ଯିବାର ହିଁ ନାହିଁ।
ଆମେ କିଛି ଗୀତ ବି ଦେଖିଲୁ, ସେ ବି 90sର ଗୀତ, ମାନେ ବହୁତ ଦିନ ପୁରୁଣା ଗୀତ ଗୁଡ଼ିକ।
ବହୁତ ପୁରୁଣା ଟିକେ ଅଛି, ହଁ।
ଆଜ୍ଞା।
ଏବେ ପୁଣି ଥରେ ଅଭିନୟ କରିବା ପାଇଁ କାହିଁ ଇଚ୍ଛା ହେଇନି? ଆଉ ୟା ଭିତରେ କୌଣସି ସିନେମାରେ ମଧ୍ୟ କୋରିଓଗ୍ରାଫି କରିବା କଥା କାହିଁ ଇଚ୍ଛା ହେଇନି?
ନାଇଁ, ଆସେ ଯେ ବହୁତ ଟାଇମ୍ ଆସେ, ଯେମିତିକି ଅଫର୍ ବି ଆସିଥିଲା ସିରିଏଲରେ କରିବା ପାଇଁ ଯେତେବେଳେ ମୁଁ କଲେଜ ଲାଇଫ୍ରେ ଥିଲି, ବହୁତ ସାରା ଅଫର୍ ଆସିଛି, ବଟ୍ ମୁଁ ଯାଏନି। ମୋତେ ଯେଉଁଟା ସୁଇଟେବଲ୍ ଲାଗେ ମୁଁ ସେଇଟା କରେ। ତ
ଇଚ୍ଛା ଅଛି ମାନେ ସିରିଏଲ କରିବାର?
ଅଛି, ବଟ୍ ମୁଁ ଖାସ କରି ଯେଉଁ ଡାଇଲଗ୍ର ପ୍ରମ୍ପଟିଂ ଥାଏ ନା, ତ ସେଇଗୁଡ଼ା ମୁଁ କହିପାରେନି, ସେ ମଡୁଲେସନ୍। ତ ମୋତେ କୁହନ୍ତି ଡାଇରେକ୍ଟର ମାନେ, ଆସ ମୁଁ ଶିଖେଇଦେବି, କରିଦେବି, ବଟ୍ ମୋର ଗୋଟେ ଇଚ୍ଛା ଆସେନି। ସବୁବେଳେ ଚାହେଁ ଯେ ନାଇଁ, ମୁଁ ଡାନ୍ସ କରିବି, ଡାନ୍ସର ହେବି ବା କୋରିଓଗ୍ରାଫି ହେବି, ତ ଆକ୍ଟିଂ ପାଇଁ ଏତେ ମନ ଆସେନି।
ହଁ, ସେପଟେ ଗଲେ ଆପଣଙ୍କର ଆକ୍ଟିଂ ଆଉ ଇଏ।
ତ ଯଦି ବି ମୁଁ ଗୋଟେ ଟାଇମ୍ ଗୋଟେ ଜାଗାରେ ସୁଟ୍ ପାଇଁ ରହିଗଲି, ତ ଆଉ ସବୁ ମୋ ଜିନିଷ ବନ୍ଦ ହେଇଯିବ। ତ ତା ଟାଇମିଂଟା ତ ବହୁତ ଥାଏ, ଆପଣ ଜାଣିଥିବେ।
ସେଇଟା ତ ଠିକ୍।
ବିଲକୁଲ।
ରୁବି, ଏଯାବତ୍ କେତେ କେତେ ଜାଗା ବୁଲି ସାରିଲେଣି? ଗୋଟେ ଡ୍ରିମ୍ ଥାଏ କି ମୁଁ ଏଇ ଜାଗାରେ ଡ୍ୟାନ୍ସ କରିବି, ଏଇଠି ପରଫର୍ମାନ୍ସ ଦେବି।
ତ ପ୍ରାୟ ସବୁ ଜାଗା କଭର୍ କରିସାରିଲିଣି। ତ ଯେତିକି ମୁଁ ଭାବିଥିଲି ତାଠୁ ଅଧିକ ମୁଁ ବୁଲି ସାରିଲିଣି।
ତ ଆଉଟ୍ ଅଫ୍ ଓଡ଼ିଶା?
ଇଏ ଗୋଟେ ଲମ୍ବା ଜର୍ଣ୍ଣି ହେଲାଣି, ଆପଣ ପାଖାପାଖି 30 ବର୍ଷ ପାଖାପାଖି ହେଇଗଲାଣି।
ହଁ, ବହୁତ ବହୁତ। ହଁ ଆଜ୍ଞା, ମାନେ ଏମିତି ପ୍ରୋଗ୍ରାମ୍ ପଡ଼େ ନା, ମୁଁ ଗୋଟେ ଜାଗାରୁ ଆସିଥି ଫେରିଥିବି, ଲଗେଜରୁ ସାମାନ କାଢ଼ି ନଥିବି, ଆଉ ଗୋଟେ ପ୍ରୋଗ୍ରାମ୍ ପଡ଼ିଥିବ, ତ ସେଇ ବ୍ୟାଗ୍ ଧରିକି ପୁଣି ପଳାଉ ଆମେ।
30 ବର୍ଷ। ତ କୋଉ କୋଉ ଜାଗା ମୋଷ୍ଟଲି ସବୁ ଇଣ୍ଡିଆରେ ନା ଇଣ୍ଡିଆ ବାହାରେ ବି?
ନାଇଁ, ଇଣ୍ଡିଆ ବାହାରକୁ ଯାଇନି, ଇଣ୍ଡିଆ ଭିତରେ ହିଁ ଯେତିକି ଅଛି ସବୁ।
ତ କୋଉ ଜାଗାର ଗୋଟେ ମାନେ ମୋମେଣ୍ଟ ଗୋଟେ ବହୁତ ଭଲ ଲାଗେ, ମାନେ ସେ ମେମୋରି କେବେ ଭୁଲିବେନି, ସେ ଜାଗାର ପରଫର୍ମାନ୍ସଟା ଆପଣଙ୍କର ଭଲ ହେଇଥିବ।
ଗୋଟେ ଜଳେଶ୍ୱରରେ ହେଇଥିଲା ଛଉ ପରଫର୍ମାନ୍ସ। ତ ସେଇଠି କିଏ ବିଲିଭ୍ କରିନଥିଲେ ଯେ ଯେଉଁ ଗୋଟେ ଥାଏ ଷ୍ଟନ୍, ଯେଉଁ ରନିଂ କରନ୍ତି, ଯେଉଁ ବୁଲନ୍ତି, ତାକୁ ଗୋଟେ କୁହନ୍ତି ଘେରା ଟାଇପ୍ର ଯେଉଁ ବୁଲନ୍ତି, ତ ସେଗୁଡ଼ା ସାର୍ ଭାବୁଥିଲେ ଯେ ଇଏ କରିପାରିବନି, ଆଉ ଏତେ ବଡ଼ ଷ୍ଟେଜ୍, ନୂଆ ନୂଆ ଶିଖୁଛି। ବଟ୍ ସେଇ ଜାଗାରେ ଛଉ ଡାନ୍ସ,
ଛଉ ନୂଆ ନୂଆ ଶିଖୁଥିଲେ।
ଛଉ
ହଁ, ତ ସାର୍ ଭାବନ୍ତି ଯେ ନାଇଁ କରିପାରିବନି, ଦିଏ ଷ୍ଟେପ୍ ଦିଆହେଇଥିଲା, ବଟ୍ ସେ ଭାବିନଥିଲେ ଯେ ମୁଁ କରିବି। ଆଉ ସେଇ ଷ୍ଟେପ୍ କଲା ପରେ ସମସ୍ତେ ବହୁତ ଖୁସି ହେଇଥିଲେ, ଛିଡ଼ା ହେଇ କ୍ଲାପ୍ ବି କରିଥିଲେ। ଆଉ ଥରେ ସେମିତି ଯାଇଥିଲି ଦାନ୍ତୁନ ପ୍ରୋଗ୍ରାମକୁ, ଜଳେଶ୍ୱର ପାଖାପାଖି, ସେଇଠି ସେମିତି ଓଡ଼ିଶୀ ପରଫର୍ମାନ୍ସ ଚାଲିଥିଲା। ସେଇ ଟାଇମ୍ରେ ବି ମାନେ ବିନା ରିହର୍ସାଲରେ ପଳେଇଥିଲୁ। ତ ସେଇଠି ସାଙ୍ଗେ ସାଙ୍ଗେ ଷ୍ଟେଜ୍ ଯିବା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ବୋଧେ ମେ ବି ପ୍ରାକ୍ଟିସ୍ ହେଇଗଲା, ଏଇ ଗୀତରେ ଆମେ ଡାନ୍ସ କରିବାର ଅଛି, ତ ଯିଏ ଯେଉଁ ଟାଇପ୍ର କରିପାରିବ, କିନ୍ତୁ ଓଡ଼ିଶୀର ହିଁ। ତ ସେଇ ହିସାବ ମାଇଣ୍ଡରେ ଗୀତ ବାଜୁଥାଏ, ସେଇ ହିସାବ ଷ୍ଟେପ୍ ବାହାରିଥାଏ। ତ ଗୋଟେ ୱାର୍ଡ଼ ପରେ ଆଉ ଥରେ ପୁଣି ସେଇ ସେମ୍ ରିପିଟ୍ ଆସିବ। ତ ସେଇଥିପାଇଁ ଫାର୍ଷ୍ଟ ଥର ଶୁଣିଦେଇକି ଯାହା ବି କରୁ, ସେକେଣ୍ଡ ଥରକୁ ସେଟାକୁ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଭାବ ହେଇଯାଇଥାଏ, ତ ସେଟାକୁ ପ୍ରେଜେଣ୍ଟ କରିଦେଉ। ଆଉ ସେଇ ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଥିଲା ସେଇଥର।
କ୍ୟା ବାତ ହୈ!
ଇନଷ୍ଟାଣ୍ଟ ସବୁ।
ଓଡ଼ିଶୀ ସହିତ ଛଉ, ତା ସହିତ ସମ୍ବଲପୁରୀ ମଧ୍ୟ ଶିଖିଲେ।
ଇନଷ୍ଟାଣ୍ଟ। ହଁ।
ହଁ,
ତ ସବୁ ନୃତ୍ୟ ଶିଖିବା କ'ଣ ଦରକାର ଥିଲା?
ନାଇଁ, ଆକ୍ଚୁଆଲି ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି। ଓଡ଼ିଶୀ ଡ୍ୟାନ୍ସ ପରେ ପରେ ଛଉ ଶିଖିଲି। ତାପରେ ପରେ ଯେଉଁଠି ବି ଗଲି ଗୋଟେ ଡିମାଣ୍ଡ ହେଲା ଯେ ଓଡ଼ିଶୀ ପରେ ଗୋଟେ ସମ୍ବଲପୁରୀ ହେଇଯାଉ।
ହଁ,
ତ ସମ୍ବଲପୁରୀ କେଉଁଠି ଶିଖିନଥିଲି, ଏମିତି ୟୁଟ୍ୟୁବ୍ ହଉ ବା କିଛି ହଉ ଦେଖିକି ବା ଗୀତ ଶୁଣିକି ନିଜେ ଷ୍ଟେପ୍ କ୍ରିଏଟ୍ କରିକି ପରଫର୍ମାନ୍ସ କରିବା। ତ ତାପରେ ପରେ ଆସିଲା ନାଟକ ବିଭାଗ। ନାଟକ ବିଭାଗ ସେମିତି ଗୀତର ୱାର୍ଡ଼ିଂ ଶୁଣିଲି, ପିଓର ମଡ଼ର୍ଣ୍ଣ ଦେଇପାରେନି, ବଟ୍ ୱାର୍ଡ଼ିଂସ୍ ହିସାବରେ ଯାହା ହୁଏ ମଡ଼ର୍ଣ୍ଣର ସେଇ ଷ୍ଟେପ୍ ଦେଇକି ମୁଁ କରେ।
ସେଇ ଷ୍ଟେପ୍ରେ ଦିଏ।
ହଁ, ଆଉ ସେଟା ଭଲ ଅଡ଼ିଏନ୍ସକୁ ଭଲ ଲାଗେ।
ବହୁତ ଆପ୍ରିସିଏଟ୍ ହୁଏ ମଧ୍ୟ।
ଭଲ ଲାଗିଛି।
ଆଜ୍ଞା।
ନିଜେ କେବେ ଭାବିନାହାନ୍ତି ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବେ ବୋଲି?
ମୋର ଅଛି ଇନଷ୍ଟିଚ୍ୟୁଟ୍।
ଆଚ୍ଛା, କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱରରେ ରେଣ୍ଟାଲ ଅଛି, 13 ବର୍ଷ ହେଲାଣି ମୋ ଇନଷ୍ଟିଚ୍ୟୁଟ୍ର।
ଆପଣ ତ ଏତେ ସମୟ ଦେଉଛନ୍ତି, ସେ ତା ପାଇଁ ସମୟ ଦେଇପାରୁଛନ୍ତି?
ହଁ, ସେଇଟା କେତେବେଳେ ଦଉଥିଲେ?
ହଁ, ନାଇଁ, ସେଟା ବି ଅଛି, 13 ବର୍ଷ ହେଲାଣି ମୋ ଇନଷ୍ଟିଚ୍ୟୁଟ୍ ଅଛି।
ମୁଁ ଭାବିଲି ଏଇଟା କରିନଥିବ ବୋଲି।
ହଁ,
ସେଇଟା କ'ଣ ୱିକଲି?
ହଁ, ୱିକଲି 2 ଡେଜ୍ କରୁଛି ମୁଁ। ତ ଅଛନ୍ତି ପିଲା ବହୁତ ବହୁତ ପିଲା ବି କରେ।
କ'ଣ ଦେଇଛନ୍ତି ଇନଷ୍ଟିଚ୍ୟୁଟ୍ର ନାଁ?
ତ କ୍ଲାସ୍ର ନାଁ ହେଲା ଗୀତାଞ୍ଜଳି ପୂର୍ଣ୍ଣ ନୃତ୍ୟାୟନ। ତ ଏହାର ପଛର କାହାଣୀ ହେଲା ମୋ ବାପା ବୋଉଙ୍କ ନାଁ, ଯେଉଁଟାକି ଦୁଇ ଜଣଙ୍କ ନାଁକୁ ମିଶେଇକି ମୁଁ।
ବାପା ବୋଉ ଅଛନ୍ତି?
ହଁ, ଅଛନ୍ତି, ବହୁତ ଭଲ ପାଆନ୍ତି।
ଭାରି ଭଲ ପାଆନ୍ତି ଆପଣଙ୍କୁ? ଆପଣଙ୍କର କିଛି ଶାରୀରିକ ପରିବର୍ତ୍ତନ ମଧ୍ୟ ଘଟିଛି ୟା ଭିତରେ। ସମସ୍ତେ କୁହନ୍ତି ନୃତ୍ୟ ଗୋଟେ ଭଲ ଏକ୍ସରସାଇଜ ବୋଲି, ତ ଆପଣ ଟିକେ ହୃଷ୍ଟପୃଷ୍ଟ ହେଇଗଲେ ୟା ଭିତରେ ଯେ।
ଆଜ୍ଞା, ଏବେ ଟିକେ ହେଇଯାଇଛି। ହଁ ଆଜ୍ଞା।
ଆଉ ବେଶୀ ନାଚୁନାହାନ୍ତି ବୋଲି ନା କ'ଣ ଖାଲି ନଚଉଛନ୍ତି ବୋଲି?
ନାଇଁ, ଆକ୍ଚୁଆଲି ମଝିରେ ଟିକେ ଯେଉଁ କୁହନ୍ତି ଡାଇଟିଂ କରିକି ଝଡ଼ିବା ବା ଏକ୍ସରସାଇଜ୍ କରିବାରେ ଝଡ଼ି ଯାଇଥିଲି, ବଟ୍ ସମସ୍ତେ କହିଲେ ନାଇଁ, ଝଡ଼ିଲା ପରେ ଭଲ ଦେଖାଯାଉନୁ। ତ ୱେଟ୍ ଯେମିତି ଥିଲା ସେମିତି ବଢ଼ା। ତ
ଆଚ୍ଛା, ପୁଣି ବଢ଼େଇଲେ।
ପୁଣି ବଡ଼େ।
ପୁଣି ଆଉଥରେ ଗେନ୍ କଲି ୱେଟ୍କୁ।
କ୍ୟା ବାତ ହୈ! ତ କିନ୍ତୁ ଏବେ ପରଫର୍ମାନ୍ସ କମିଗଲା। ପ୍ରତ୍ୟେକଟି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥାଏ ବିଭିନ୍ନ ବଡ଼ ବଡ଼ ମଞ୍ଚରେ ନାଚିବା ପାଇଁ।
ହଁ।
ରୁବିଙ୍କର ମଧ୍ୟ ସେ ସ୍ୱପ୍ନ ଥିବ।
କିନ୍ତୁ ଆପଣଙ୍କ କୋରିଓଗ୍ରାଫିରେ ଆପଣ
ନାଇଁ, ତ ସେଇ ମଞ୍ଚ ଗୁଡ଼ା ଅଲରେଡ଼ି ମୁଁ କରିସାରିଛି। ତ ମୁଁ 2016 ଯାଇ, 2000ରୁ 2016 ମସିହା ଯାଏଁ ମୁଁ ଟୋଟାଲ୍ ଯେତିକି ପରଫର୍ମାନ୍ସ କରିବା କଥା, ସେ ଟାଇମ୍ରେ ବହୁତ ପରଫର୍ମାନ୍ସ କରିଥିଲି। ଏବେ ଖାଲି କୋରିଓଗ୍ରାଫିରେ ହିଁ ଚାଲିଛି ମୋର।
ଟିଭିରେ ଅନେକ ଗୁଡ଼ିଏ ରିଆଲିଟି ଶୋ ହେଉଛି ଏବଂ ନନ୍ ଡ୍ୟାନ୍ସର୍ସ ମାନେ ମଧ୍ୟ ଜଜ୍ ଭାବରେ ବସୁଛନ୍ତି।
ଆଜ୍ଞା।
ତାକୁ କେମିତି ଦେଖନ୍ତି ଆପଣ, ଯୋଉଠିକି ଆପଣଙ୍କ ଷ୍ଟୁଡେଣ୍ଟ ମାନେ କମ୍ପିଟିଟର ଭାବରେ ରୁହନ୍ତି ବା ଆପଣ ଶିଖେଇକି ପଠେଇଥିବେ?
ବା ଆପଣଙ୍କ ସମସାମୟିକ ନୃତ୍ୟଶିଳ୍ପୀ ମାନେ ବି ଜଜ୍ ହେଲେଣି, ତ ଆପଣଙ୍କୁ ସେମିତି କେବେ ଭାବିନାହାନ୍ତି?
ହଁ, ନା, ମୋର ସେମିତି କେବେ ବି ଆଜି ଯାଏଁ ହେଇନି। ଆଉ ମୁଁ ନାଇଁ, ସେମିତି କିଛି ମୋ
କାହିଁକି ହେଇନି
କାହିଁ ଭାବୁନାହାନ୍ତି କି ଆପଣଙ୍କ ଭଳି ଯେଉଁମାନେ ପ୍ରକୃତରେ 20-30 ବର୍ଷ ନିଜ ଏଫର୍ଟ ଦେଇଛନ୍ତି, ସେମାନେ ସେଇଠି ବସିଲେ ଜଜମେଣ୍ଟଟା ଭଲ ହେବ ବୋଲି?
ମନେ ନଥାଏ। ହଁ, ସାର୍ ଆସେ ଭାବନା, ବଟ୍ ଯିଏ ଜଜ୍ ପାଇଁ ସିଲେକ୍ସନ୍ କରିବେ ତ ତାଙ୍କ ଉପରେ ଡିପେଣ୍ଡ କରେ ସେ କାହାକୁ ନେବେ।
ନା ଆପଣ ତେଲ ଧରି ବୁଲି ପାରନ୍ତିନି?
ନା, ମୁଁ କାହାକୁ ଯେଉଁ କୁହନ୍ତିନି ତେଲ ମାରିପାରିବା, ସେଇଟା ମୋ ଦ୍ୱାରା ହେବନି। ତ ମୁଁ ଯେତିକି ପରିଶ୍ରମ କରୁଛି, ମୋ ଲେବୁଲରେ ମୁଁ ଯେତିକି ଯାଇଛି, ମୋ ପାଇଁ ବହୁତ ଖୁସି। ତ ମୁଁ କାହାକୁ କହିପାରିବିନି ଯେ ରିକ୍ୱେଷ୍ଟ କରିବି ମୋ ପାଇଁ ଏଇଟା କରିଦିଅନ୍ତୁ ବା ମୁଁ ଏଇଠିକି ଯିବି, ଏଇଟା କରିବା ପାଇଁ ମୋର ଏଇଆ କରିବାକୁ ପଡ଼ିବ। ତ ସେଇଟା ମୋ ଦ୍ୱାରା କେବେ ହେଇନି କି ହେବନି ବି।
କ୍ୟା ବାତ ହୈ!
କିନ୍ତୁ ବେଳେବେଳେ ହଁ, କଥା ହେଇଯିବା।
ଗୋଟେ ଜଣେ କଲର ଅଛନ୍ତି, ଡଲି ଅଛନ୍ତି କଟକରୁ।
ହଁ,
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ହ୍ୟାଲୋ ରୁବି।
ହଁ, ନମସ୍କାର।
ହଁ, ମୁଁ କଟକରୁ କହୁଛି, ଡଲି।
ହଁ, ମୁଁ ଜାଣିପାରିଲି, ମୋ ବଡ଼ ଭଉଣୀ।
ଆଚ୍ଛା
ଓହୋ,
ଆଜ୍ଞା,
ନାନୀ, ନମସ୍କାର।
ମାନେ ସଭା ବଡ଼ ଭଉଣୀ ଆପଣଙ୍କ ଉପରେ
ନମସ୍କାର।
ସବା ବଡ଼ ଭଉଣୀ, ମୋ
ସଭା ବଡ଼ ଭଉଣୀ। ଆଚ୍ଛା,
ଓକେ,
ସବା ବଡ଼ ଭଉଣୀ।
ଓହୋ, ଆମ ବୋଉ ଭଉଣୀକୁ ବହୁତ ବହୁତ ଆଶୀର୍ବାଦ, ସେ ଏମିତି ତା ଜୀବନରେ ବହୁତ ଆଗକୁ ଯାଉ। ହ୍ୟାଲୋ।
ଯେତେବେଳେ ନୂଆ ନୂଆ ନାଚୁଥିଲେ ସେତେବେଳେ ଆପଣ ରାଗୁଥିଲେ ନା ରାଗୁନଥିଲେ?
ନା, କେବେ ରାଗିନି ମୁଁ ତାଙ୍କ ଉପରେ, କେବେ ରାଗିନି। ମୁଁ ବହୁତ ଖୁସି, କାରଣ ମୁଁ କେବେ ଡ୍ୟାନ୍ସ କରିପାରେନି, ମୁଁ ତାକୁ ଦେଖି ବହୁତ ଖୁସି ହୋଇଯାଏ।
ଆଚ୍ଛା, ଆପଣ ନାଁ ଡଲି, ୟାଙ୍କ ନାଁ ରୁବି, ବାକି ଭଉଣୀମାନେ ନାଁ କ'ଣ ସବୁ?
ଡେଜି, ରୋଜି।
ଆଚ୍ଛା, ଓକେ,
DDRR।
ଡିଡିଆର।
ଆଉ ମୁଁ ବହୁତ, ଆଜ୍ଞା, ବହୁତ ବହୁତ ଆଶୀର୍ବାଦ ମୋ ଭଉଣୀ ପାଇଁ, ସେ ତା ଜୀବନରେ ଆହୁରି ଆଗକୁ ଯାଉ।
ଆଚ୍ଛା, ଚାରି ଭଉଣୀ ଯେହେତୁ କାହାର କାହା ସହିତ ବେଶୀ କଳି ହୁଏ ବା କାହାର କାହା ସହିତ ବେଶୀ ପଟେ?
ଆଚ୍ଛା ଆଜ୍ଞା। ନା ନା, ସମସ୍ତଙ୍କର ବହୁତ ଭଲ, ଭଉଣୀମାନଙ୍କ ବଣ୍ଡିଙ୍ଗ ବହୁତ ଭଲ ଅଛି।
ଆକ୍ଚୁଆଲି ଥାଏ।
ହଁ, ଆଉ ମୋ ଭଉଣୀ ପାଇଁ ମୋ ପୁଅ ଝିଅ ବି ଦି ଜଣ ବହୁତ ଡ୍ୟାନ୍ସ ଭଲ କରନ୍ତି। ସେମାନେ ବି ବହୁତ ପରଫର୍ମାନ୍ସ କରିଛନ୍ତି ମୋ ଭଉଣୀ ପାଇଁକି।
ଆଉ ମାଉସୀ ଯେ
ଆଉ ୟାଙ୍କ ବାହାଘର କେବେ କରିବେ? ସବୁ ନିଜ ନିଜ ଘର ସମ୍ଭାଳି ଦେଲେ ଯେ ୟାଙ୍କ କଥା ଭୁଲିଗଲେ।
ତାଙ୍କୁ କିଛି ନା ନାଇଁ, ନା ନା, ଭୁଲିନୁ। ସେ ତା ଲାଇଫରେ କିଛି ଗୋଟେ କରିବା ପାଇଁ ଚାହୁଁଛି, ସେଥିପାଇଁ ସେ ଟିକେ ହେଇକି ରହିଯାଇଛି।
ଜମା ନୁହେଁ, ଆପଣ ଭୁଲି ଯାଇଛନ୍ତି ପୁଅ ଝିଅଙ୍କ କଥା।
ଆଉ କେତେ କରିବେ? 20-30 ବର୍ଷ ଲାଇନରେ ରହିଲେ ଆଉ ପୁଣି କେତେ କରିବେ?
ସେ କରୁଛନ୍ତି ଆଉ ସେ ତାଙ୍କ ବାପା ମାଙ୍କ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ଆଶା ତାର, ସେଥିପାଇଁ ସେ ତା ବାହାଘର ହବା ପାଇଁ ଟିକେ କୁଣ୍ଠାବୋଧ କରୁଛି। ଆଜ୍ଞା ଆଜ୍ଞା।
Okay, thank you, thank you. ଡଲନାନୀ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ କଲର ମଧ୍ୟ ଅଛନ୍ତି, ଉପେନ୍ଦ୍ର।
ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି। ନମସ୍କାର।
ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ବୁଢୀ ମ୍ୟାଡାମ।
ନମସ୍କାର।
ଆଜ୍ଞା।
ନମସ୍କାର।
ଆଉ ରୁବି ମ୍ୟାଡାମଙ୍କୁ ଶୁଭେଚ୍ଛା, good morning.
Thank you, good morning.
ତ ଆମ ଓଡ଼ିଆଙ୍କର ପରିଚୟ ଯଦି ବାହାରେ ଥାଏ, ତାହେଲେ ଆମର ଜଗନ୍ନାଥ ଆଉ ଓଡ଼ିଶୀ ନୃତ୍ୟ, ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ଓଡ଼ିଶୀ ନୃତ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ କରିଛି। ତେଣୁ ମୋର ପ୍ରଶ୍ନ ହଉଛି, ରୁବି ମ୍ୟାଡାମ କହିବେ କି ଯେ ମତେ କାହିଁକି ଲାଗୁଛି ଯେ ଆମର ଓଡ଼ିଶୀ ନୃତ୍ୟର ସ୍ପୃହା ବା ରୁଚି ଆସ୍ତେ ଆସ୍ତେ କମି ଯାଉଛି, କାହିଁ ସେତେ ଆଉ ଆମେ ଅନୁଭବ କରିପାରୁନୁ ଏହାର ଇଏଟାକୁ। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଓଡ଼ିଶୀ ନୃତ୍ୟଟା କେତେ ବର୍ଷରୁ ଗୋଟେ ପୁଅ ହଉ ଝିଅ ହଉ ଆରମ୍ଭ କରିବାର ଆବଶ୍ୟକତା ଅଛି, ବା ତାର ନିର୍ଦ୍ଦିଷ୍ଟ ବୟସ ସୀମା ଅଛି କି ଏତିକି ବର୍ଷରୁ ଆରମ୍ଭ କରିବା ଦରକାର ବୋଲି ସେ କହିବେ?
ବିଲକୁଲ, ଉତ୍ତର ରଖନ୍ତୁ।
ହଁ, ତ ଆକ୍ଚୁଆଲି ଡାନ୍ସ ନୃତ୍ୟ ଆରମ୍ଭ କରିବା ପୂର୍ବରୁ ଆଗେ 4-5 ବର୍ଷରୁ ଷ୍ଟାର୍ଟ କରିବା ଦରକାର, ଯେହେତୁ ତାଙ୍କର ବଡ଼ିର ଏକ୍ସରସାଇଜ୍ ହେବା ଦରକାର। ତ 4-5 ବର୍ଷରୁ ବି ପିଲା ସେତିକି ମ୍ୟାଚୁର୍ଡ଼ ହେଇନଥିବ ଯେ ସେ କ'ଣ କରିବ, ତ ତାକୁ ବର୍ଷେ ଲାଗିବ ସେ ଏକ୍ସରସାଇଜ୍ ଷ୍ଟେପିଂ ବା ସେଇ କ୍ଲାସ୍ ଇନଷ୍ଟିଚ୍ୟୁଟ୍ରେ ଯାହା ବି ଶିଖାହେଉଥିବ ତା ମାଇଣ୍ଡକୁ ଭର୍ତ୍ତି ହେବା ପାଇଁ। ତ ତାପରେ ସେ ଅଟୋମେଟିକ୍, ଆପଣ ଜାଣିପାରିବେନି, ସେ ପିଲା ଅଟୋମେଟିକ୍ ସେ ଲାଇନ୍ରେ ରହିଯାଇଥିବ। ତ ଗୋଟେ ମ୍ୟୁଜିକ୍ ବାଜିଲା ମାନେ ସେ ସେନ୍ସ ତାର ଆସିଯାଇଥିବ, ତ ସେ ସେଇ ରିଦିମ୍ ସହିତ ସେ ତା ପାଦର ଷ୍ଟେପ୍ ପକାଇ ପାରିବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କହିଲେ, ଓଡ଼ିଶୀ ନୃତ୍ୟର ସ୍ପୃହା କମିଯାଉଛି କି, ଏହା କ'ଣ ସତ୍ୟ?
ନାଇଁ, ସତ୍ୟ କିଛିଟା ଅଛି, ବଟ୍ ଆଜିକାଲି ଯେମିତି ଆଗରୁ ଯେଉଁ ଆପଣମାନେ ଦେଖିଥିବେ ଗୁରୁ କେଳୁଚରଣ ମହାପାତ୍ର ଯେମିତି ପରଫର୍ମାନ୍ସ କରୁଥିଲେ ବା ଯାହା ବି ଥିଲା ଆମ ପୂର୍ବରୁ, ତ ସେଇଭଳିଆ ଆଜିକାଲି ହେଉନି। ଆଜିକାଲି ସବୁ ଫ୍ୟୁଜନ୍ କରିଦେଲେଣି, ତ ଟିକେ କମର୍ସିଆଲାଇଜ୍ କରିଦେଲେଣି, ତ ସେଇ ଟାଇପ୍ର ପ୍ୟାଟର୍ନର ଡାନ୍ସ ହେଉଛି।
କମର୍ସିଆଲ ହେଇଗଲାଣି।
ଯେମିତି ପିଓର ଓଡ଼ିଶୀ ଥିଲା ଗୋଟେ, ତ ସେଇ ଜିନିଷଟା ଆସ୍ତେ ଆସ୍ତେ କେଉଁଠି ନା କେଉଁଠି କମିଯାଇଛି।
ତ ସେଟା ଦ୍ୱାରା ଆମେ କ'ଣ ଭାବିବା କି ଓଡ଼ିଶୀଟା ଭଲ ଆଡ଼କୁ ଯାଉଛି ନା?
ଓଡ଼ିଶୀଟା ସବୁବେଳେ ଭଲରେ ହିଁ ରହିବ, ବଟ୍ କିଛି ଜଣ ବୁଝନ୍ତିନି, ତାକୁ ଟିକେ ନେଇକି ଟିକେ ଭେରାଇଟି କରିଦିଅନ୍ତି, ଯେତିକି ଆମେ ଟିକେ ଲୁକ୍ ଅଲଗା ପ୍ରେଜେଣ୍ଟ କଲେ ତ ଅଡ଼ିଏନ୍ସ ଆଟ୍ରାକ୍ଟିଭ୍ ହେବେ। ଆଜିକାଲି ବି ଅଡ଼ିଏନ୍ସ ମାନେ ଏମିତି ହେଲେଣି, ତ ପିଓର ଓଡ଼ିଶୀ ବାଜିଲେ ବି ସେ ଉଠିକି ପଳାଉଛନ୍ତି, କେଉଁଠି ବି ଦେଖିବେନି। ଯଦି ଟିକେ ତା ଦେହରେ ଟ୍ୱିଷ୍ଟ କିଛି ବି ଦେଇ ଦେଇଥିବେ, ତ ଅଡ଼ିଏନ୍ସ ନିହାତି ଗୋଟେ ବସିକି ଦେଖିବେ, ଆଇଦର କଷ୍ଟ୍ୟୁମ୍ରେ ହଉ କି ମ୍ୟୁଜିକ୍ ସେନ୍ସରେ ହଉ, କିଛି ଗୋଟେ କିଛି ବି ଗୋଟେ ଇନୋଭେଟିଭ୍ କରିଥିଲେ।
ପ୍ୟୁରିଟି ଅଛି ଏବଂ ଯଦି ପ୍ୟୁରିଟି ନଥାନ୍ତା ତାହେଲେ ଏଥର ଆମେ ହକି ୱାର୍ଲଡ କପ୍ ବେଳେ ଏତେ ଜଣ ଓଡ଼ିଶୀ ନୃତ୍ୟାଙ୍ଗନାକୁ କ'ଣ ଆମେ ଦେଖିବାକୁ ପାଇଥାନ୍ତେ?
ହଁ, ତ ଓଡ଼ିଶୀ, ହଁ, ନା, ନିଶ୍ଚିନ୍ତ।
ହଁ,
ଏତେ ଜଣ ଓଡ଼ିଶୀ ନୃତ୍ୟାଙ୍ଗନା ଓଡ଼ିଶୀ ନୃତ୍ୟ ପରିବେଷଣ କଲେ ଏବଂ ଯାହାକି ସାରା ବିଶ୍ୱ ଦେଖିଲେ,
ଇଭିନ୍ ଫରେନର୍ସ ମାନେ ବି ଆସୁଛନ୍ତି ଶିଖିବା ପାଇଁ ଓଡ଼ିଶୀ।
ହଁ ହଁ ହଁ,
ସୋ ପୁରା ଷ୍ଟାଡିୟମ ଭରପୁର ଥିଲେ। ତେଣୁ ସେମିତି କଥା ନୁହେଁ, ଆମେ କିଛି ଅଂଶରେ କମିଛି ବୋଲି ଭାବିବା ଏବଂ କିନ୍ତୁ ଏହାର ବହୁତ ଚାହିଦା ଆଜି ବିଦେଶରେ ବଢ଼ିଛି।
ବାସ୍, କିଛି ଅଂଶରେ, ହଁ,
ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରୁଛନ୍ତି।
ବହୁତ।
ଆମ ସହିତ ଆଉ ଜଣେ କଲର ଅଛନ୍ତି।
ପ୍ରଫେସର ବୀରବର ଅଛନ୍ତି। ନମସ୍କାର
ନମସ୍କାର
ନମସ୍କାର, ନମସ୍କାର।
ସାର୍।
ଆଜ୍ଞା।
ଧନ୍ୟବାଦ ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କୁ।
ସାର୍ ନମସ୍କାର।
ରୁବିକି ଅନେକ ଅନେକ ଆଶୀର୍ବାଦ।
ସାର୍ ନମସ୍କାର।
ରୁବି କୁନି ପିଲାଠେଇ ସେ ଏତେ ବଡ ମଞ୍ଚରେ ପରିଚାଳନା କରୁଛି ଏବଂ ତାକୁ ଆଶୀର୍ବାଦ ଦିଅନ୍ତୁ ଜଗନ୍ନାଥ। ଆପଣଙ୍କ ଟିମ୍ ମଧ୍ୟ ସୁନ୍ଦର ଟିମ୍ ଯୋଉମାନେ ପରିଚାଳନା କରୁଛନ୍ତି, ଅନେକ ଅନେକ ବଧି ଶୁଭେଚ୍ଛା ଆପଣମାନଙ୍କୁ। ଏଭଳି କଳାକାରକୁ ଆପଣମାନେ ସୁଯୋଗ ଦଉଛନ୍ତି ମଞ୍ଚରେ।
Thank you sir.
ରୁବିର ଅନେକ ପରଫର୍ମାନ୍ସ ଦେଖିଛି। ରୁବି ମୋ ଛାତ୍ରୀ, ସେ ଆମ କଳା ନିକେତନ, ରାଜଧାନୀ କଳା ନିକେତନ ର ଏକବାର କୁନି ଛାତ୍ର, କୁନି ଛାତ୍ରୀ ଥିଲା।
ଆଜ୍ଞା।
ସେ ଆଜି ବହୁତ
ବହୁତ ଆଗକୁ ଯାଇପାରିଛନ୍ତି, ଅନେକ କଳାକାର ସୃଷ୍ଟି କରିପାରିଛନ୍ତି।
ହଁ, thank you sir
Thank you professor Bir sir, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ
call କରିଥିବାରୁ।
ହଁ, ସାର୍ଙ୍କ ବିଷୟରେ ମୁଁ କହିବି, ଯେତେବେଳେ ମୁଁ ଫାଷ୍ଟ ଡ୍ୟାନ୍ସ ଆରମ୍ଭ କଲି ତାଙ୍କର ଇନଷ୍ଟିଚ୍ୟୁଟ୍ରୁ, ତ ସିଏ ହିଁ ମୋର ପ୍ରଥମ ଗୁରୁ କହିଲେ ଚଳେ।
ଧନ୍ୟବାଦ ତ ଦେବୁ ସାର୍।
ତ ସିଏ ଗୋଟେ ଆମ ସେ କଲୋନୀରେ ଗୋଟେ କମ୍ପିଟିସନ୍ ହେଉଥିଲା, ସେଇଥିରେ ମୁଁ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲି। ତ ସେ ମୋ ଡ୍ୟାନ୍ସ ଦେଖିକି ଘରେ ଆସିକି କହିଥିଲେ ଯେ ଆପଣ ଝିଅର ଟ୍ୟାଲେଣ୍ଟ ଅଛି, ଆପଣ ଛାଡ଼ନ୍ତୁ। ତ ତାପରେ ସେଇଠୁ ହିଁ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର। ତ ସେଇଠୁ ହିଁ ମୁଁ ଆଜି ମୋ ଲାଇଫ୍ରେ ଯାହା ବି ବଢ଼ିଛି ସେଇ ଇନଷ୍ଟିଚ୍ୟୁଟ୍
ସେ
ବିଲକୁଲ,
ଦ୍ୱାରା ହିଁ।
ନିଶ୍ଚୟ
ଏଇଭଳି ଗୁରୁମାନେ ଆବଶ୍ୟକ ରହିଛନ୍ତି ସବୁବେଳେ।
ଆଉ
ସେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟରୁ କେହି ନା କେହି ଏମିତି ଟ୍ୟାଲେଣ୍ଟେଡ ଥାଆନ୍ତି।
ବାସ୍, ତ ସେଇଠୁ ଶିଖିଲା ପରେ ତାପରେ ସେଇଠି ହିଁ ଟିଚର୍ ହେଇକି ରହିଲି।
ଆରେ ବା, ଏଇ ଗୋଟେ ଆଚିଭମେଣ୍ଟ ଲାଇଫର।
ତ ଆଠୁ ବଡ଼ କଥା ବାସ୍, ହଁ, ନିହାତି।
ଲାଇଫର ଅନେକ ଆଚିଭମେଣ୍ଟ ସେ ପାଇଛନ୍ତି।
ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ଭଳି ଅନେକ କଳାକାର ତିଆରି ହୁଅନ୍ତୁ, ସେଥିପାଇଁ ଅନେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି।
ରୁବି, ନାଚ ଛଡ଼ା ଆଉ କ'ଣ ପସନ୍ଦ ଆପଣଙ୍କର?
ହଁ,
ଆଉ କିଛି ନାହିଁ, ଘରେ ଟାଇମ୍ ପାଇଲେ ମୁଁ କିଛି ନା କିଛି କାମରେ ଲାଗିଯାଏ। ଆଉ କୁକିଂ, ମୁଁ କୁକିଂ ଭଲ କରେ, ତ ଭେରାଇଟି ଭେରାଇଟି ଖାଦ୍ୟ ବନାଏ।
ଲାଇକ୍? ଆଚ୍ଛା,
ଲକଡାଉନରେ ତ ଟୋଟାଲ୍ ମୋ ଷ୍ଟୋରିରେ ସବୁବେଳେ ରହୁଥିଲା ଖାଇବାର ଷ୍ଟୋରି।
ହୁଁ ହୁଁ
ତ ସମସ୍ତେ ଦେଖିକି ଯେତିକି ଯାହା ଲକଡାଉନରେ କିଏ କାହାର ଜିନିଷ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମୋ ଷ୍ଟୋରିଟା ମଷ୍ଟ ଦେଖିବେ। ଆଉ ଯେଉଁଦିନ ନ ପକେଇଥିବେ, ଆଗେ ମେସେଜ୍ ଆସିବ ଯେ ଅପା, ଆଜି ଏବେ ଯାଇ ଆସିନି।
ଆଜି ରୋଷେଇ ପଡ଼ିଲାନି।
ମୁଁ କହିଲି ଚାଲିଛି ରୋଷେଇ, ତ ଆ ପରେ ଆସିଯିବ। ତ ଟୋଟାଲ୍ ଲକଡାଉନରେ ସମସ୍ତେ
ତାମାନେ ସାଇଡ୍ରେ ଆଉ ଗୋଟେ ସେଫ୍ ହବାର ବି, ଛୋଟ ମୋଟ ରେଷ୍ଟୁରାଣ୍ଟ ଖୋଲିବାର କିଛି ନାହିଁ ତ
ସେମିତି ମାଇଣ୍ଡରେ ଅଛି ଯେ ହଁ, ଗୋଟେ ଭଲ କେବେ ବି ତ ଗୋଟେ ଲାଇଫରେ କରିବି। ତ କରିବି ନାହିଁ ମୁଁ କହିପାରୁନି, ଗୋଟେ ଅଛି ଗୋଟେ।
ଓକେ।
ମାଇଣ୍ଡ ଭିତରେ ଅଛି?
ହଁ ଆଜ୍ଞା,
ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଯେମିତି ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ରୁବି ହାତୀଙ୍କୁ ମୋର ଶୁଭ ସକାଳ ସହ ନମସ୍କାର।
ଧନ୍ୟବାଦ।
ରୁବି, ଆପଣଙ୍କର ଯେତେ ଜିଭ କାଢ଼ିଥିବା ଫଟୋ ଦେଖିଲି, ସେ ତ ବହୁତ ଖୁସି ଲାଗିଲା। ଏବଂ ରୁବି ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ଓଡ଼ିଶୀ ନୃତ୍ୟଶିଳ୍ପୀ ବାଦ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ଆପଣ ନିଜକୁ ପ୍ରତିଷ୍ଠାପିତ କରିପାରିଛନ୍ତି ଏବଂ ଏହା ଆଜିକା ଡେଟ୍ରେ କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ହୁଁ ହୁଁ ବହୁତ ଜରୁରୀ। ଗୋଟେ ପୁଅମାନେ ତ ଆଜିକାଲି ବହୁତ କିଛି କରିଛନ୍ତି, ଗୋଟେ ଝିଅ ଯଦି ଗୋଟେ ଜିନିଷ କରିକି ଆଗକୁ ବଢ଼ିପାରିବ ବା ତା ନାଁ କମେଇ ପାରିବ, ତ ସେଇଟା ବହୁତ ପ୍ରାଉଡ଼ ଫିଲ୍ କରେ ସମସ୍ତ ବାପା ମାଆଙ୍କ ପାଇଁ। ତ ଝିଅ ଗୋଟେ ସବୁ ଜିନିଷ କରିପାରିବ, ତ ସେମିତି ନାହିଁ ଯେ।
ଓଡ଼ିଶୀରେ ମଧ୍ୟ ଆପଣ ଏମଫିଲ୍ କରିଛନ୍ତି।
ଆଜ୍ଞା।
ହୁଁ,
ସୋ ଡକ୍ଟର ରୁବି ହାତୀ କାହିଁ ଲେଖୁନାହାନ୍ତି?
ଲେଖେନି।
ସୋ
ଲେଖିବା ଭଲ ପାଆନ୍ତିନି
ନାଇଁ, ଭଲ ପାଏ, ବଟ୍ ଲେଖେନି।
ତ ଲେକ୍ଚରସିପ୍ କେବେ କରିବା ବୋଲି ଭାବି ନାହାନ୍ତି, ପଢ଼େଇକି କୋଉ କଲେଜରେ?
ହଁ, ଭାବିଛି କେବେ କରିବି, କିନ୍ତୁ ଏବେ ଭାବିନି, କିନ୍ତୁ କରିବି।
କେ
ବହୁତ ସାରା ଲାଇଫରେ ବହୁତ ସାରା ସ୍ୱପ୍ନ ଅଛି।
ଏବେ କୁନି
ତ କିଛି କିଛି ଯାହା ବି ସ୍ୱପ୍ନ ମୁଁ ଦେଖିଛି, ମୁଁ ନିଜ ହାତରେ ବା ନିଜେ ହିଁ ମୁଁ ଗଢ଼ିଛି ବା ନିଜେ ହିଁ ଫୁଲଫିଲ୍ କରିଛି।
ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ ବହୁତ ଗୀତ ଆସୁଛି, ବହୁତ ଗୀତର କୋରିଓଗ୍ରାଫି ମଧ୍ୟ ଆପଣ କରିଛନ୍ତି, କିନ୍ତୁ ରୁବି ସେତିକି ନାଁ କମେଇ ପାରିନାହାନ୍ତି ଯେତିକି କମେଇବା କଥା ବୋଲି ଭାବୁଛନ୍ତି।
ଆଜ୍ଞା। ହଁ। ଆକ୍ଚୁଆଲି କ'ଣ କରନ୍ତି, ବହୁତ ପ୍ରଡ୍ୟୁସର ଆସନ୍ତି, ତ ଯେଉଁ କୁହନ୍ତିନି କାମ ହାସଲ କଲା ପରେ ତମେ କିଏ ନା ମୁଁ କିଏ, ତ ସେଇ ଟାଇପ୍ର ବହୁତ ସାରା ଆସନ୍ତି, ଏମିତି ଅଫର୍ ଦେବେ, ରୁବି କରିବା କୋରିଓଗ୍ରାଫି, ଟାଇମ୍ ଦେବି, ସବୁ କରିବି, ଶିଖେଇବି। ଯେଉଁ କୁହନ୍ତି ସେ ଏକ କହିଲେ ମୁଁ 4% ଲଗେଇ ଦେଇଥିବି, ତ ସବୁ କରିଦେଇଥିବି, ଲାଷ୍ଟକୁ ଦେଖିଲା ବେଳକୁ ମୋ ନାଁ ବି ନଥିବ ବେଳେବେଳେ। ତ ବହୁତ କଷ୍ଟ ଲାଗେ
କଷ୍ଟ ଦିଏ।
ତ କହନ୍ତି କି ନାଇଁ?
ଯେ ତ କହିଲେ ବି ସେ ଅଲରେଡ଼ି ତ ପୋଷ୍ଟ କରିସାରିଲେଣି, ତ କହିବା ଦ୍ୱାରା ବି କିଛି ଲାଭ ବି ଫାଇଦା ନାହିଁ। ତ କେତେବେଳେ ଯଦି ଦେଖା ହୁଅନ୍ତି, ଆମେ କହିଦେଇ ଯେ ଆରେ ମୁଁ ଏଇଠି ଏତେ କଷ୍ଟ କଲି ସାର୍, ମୋ ନାଁଟା ବାହାର କଲେନି। ତ ବେଳେବେଳେ କଷ୍ଟ ଲାଗେ, ବଟ୍ ନିଜକୁ ବୁଝେଇ ଦିଏ ଯେ ହଁ, କିଏ ନ ହୁଅନ୍ତୁ, ମୁଁ ତ ଜାଣିଛି ମୁଁ କରିଛି କୋରିଓଗ୍ରାଫି ବା ମୋ ଦ୍ୱାରା ଏଇଟା ହେଇଛି।
ଏବେ ଟୁନୁ ଭାଇଙ୍କର କିଛି ନାଟକର ମଧ୍ୟ ଗୀତ ଗୁଡ଼ିକ ଆପଣ କୋରିଓଗ୍ରାଫି କଲେ, ଯେମିତି ଆମେ ମିଥୁନର ଗୋଟେ ଗୀତ ଦେଖେଇଲୁ, ସୋ ତାକୁ ମଧ୍ୟ ଆପଣ ଆଉଟଡୋରରେ ସୁଟିଂ କରିଛନ୍ତି ଏବଂ ନାଟକ ବି ଟିକେ ଏବେ ଫର୍ମାଟ୍ ଚେଞ୍ଜ ହେଲାଣି ନାଟକ, ସୋ ତାକୁ ମଧ୍ୟ ଡ୍ୟାନ୍ସ ଡ୍ରାମା ମାଧ୍ୟମରେ କେତେବେଳେ ଆଣିବା ପାଇଁ ଆପଣ ଚିନ୍ତା କରନ୍ତି?
ଆଜ୍ଞା। ହଁ। ହୁଁ। ହଁ, ବହୁତ ଚେଞ୍ଜ ହେଲାଣି। ହଁ, ଭାବିଛି କେତେବେଳେ କରିବି। ବହୁତ ସାରା ଅଛି ଭାବନା, ବଟ୍ ସମୟ ସୁଯୋଗ ଦେଖିକି ସେଟା କରିପାରିବି।
ଯାତ୍ରାରେ କେବେ ଯାଇ କୋରିଓଗ୍ରାଫି କରିବେ ବୋଲି ଅଫର ଆସିନି?
ନାଇଁ, ଯାତ୍ରାରେ ବହୁତ ସାରା ଅଫର୍ ଆସିଛି, ବଟ୍ ମୁଁ ଯାଏନି କରିବା ପାଇଁ।
କାହିଁକି?
କ'ଣ ପାଇଁ
ତ ଏଇଥିପାଇଁ ଯେ ତାଙ୍କର ନାଇଟ୍ ସିଫ୍ଟ ଥାଏ, ତ ବହୁତ ରାତି ସାରା ରହିବାକୁ ପଡ଼ିବ।
ବଟ୍ ସେ ତ ରିହର୍ସାଲ ତ
ତ ଦିନରେ ମର୍ଣ୍ଣିଂରେ ହେଇଯାଏ, ବଟ୍ ଭଲ ଲାଗେନି। ସେମିତି କିଛି ନାହିଁ, ଖରାପ କହୁନି, କିନ୍ତୁ
ନା
ସମୟ ଦେଇପାରିନାହାନ୍ତି ଆପଣ?
ହଁ,
ସମୟ ଦେଇପାରୁନାହାନ୍ତି ବୋଲି। ତ
ଭାରି ଚୁଜି ଆପଣ,
ଟିକେ ଟିକେ।
ଜିଦଖୋର,
ନା।
ସମସ୍ତଙ୍କ ସହ ସହଜରେ ମିଶି ପାରନ୍ତି?
ହଁ, ବହୁତ ଜଲ୍ଦି।
କେବେ ହର୍ଟ ହେଇଛନ୍ତି?
ହଁ,
କେବେ କାନ୍ଦିଛନ୍ତି?
ବହୁତ।
ପରଫର୍ମାନ୍ସ ଖରାପ ହେଲେ ନା ଅଲଗା କୋଉ ଇଏ ପାଇଁ ମନ ଭାଙ୍ଗିଗଲେ?
ସବୁ ଜିନିଷ ଯେଉଁଟା ମୋତେ ଖରାପ ଲାଗେ, ଗୋଟେ ଭଲ ଲାଗେନି, ବା ମୁଁ ଗୋଟେ ଜିନିଷ କରିଥିବି, ମୋର ସେଇଠି କିଛି ଭ୍ୟାଲ୍ୟୁ ନଥିବ, ତ ସେ ଟାଇମ୍ ବହୁତ କଷ୍ଟ ଲାଗେ, କିନ୍ତୁ କାହା ଆଗରେ କାନ୍ଦି ପାରିବିନି, ଲୁଚି ଲୁଚି କାନ୍ଦେ।
ଓକେ।
ତ ନିଜର ବେଷ୍ଟ ଆଚିଭମେଣ୍ଟ ବୋଲି ଆପଣ କୋଉଟା ବୋଲି ଭାବନ୍ତି?
ସବୁ କିଛି। ଯେତେବେଳେ ମୁଁ ଦିଲ୍ଲୀରେ ପରଫର୍ମାନ୍ସ କରିଥିଲି, ସେଇଠି ଗୋଟେ ଆୱାର୍ଡ଼ ପାଇଥିଲି, ମୋ ବାପା ବୋଉ ମୋ ସହିତ ଯାଇଥିଲେ। ତ ସେଇଠି ମୋ ମା ବହୁତ ଫିଲ୍ କରିଥିଲେ, ପ୍ରାଉଡ଼ ଫିଲ୍, ଯେ ଯାହା ହଉ ମୁଁ ମୋ ଝିଅକୁ ସେ ଲେବୁଲରେ ଦେଖିପାରିଲି ଆଉ ତା ଆୱାର୍ଡ଼ଟା ମୁଁ ଯାଇକି ହଁ ମାନେ ଆଚିଭ୍ କରିଛି ବା ଧରିଛି, ତ ସେଇଟା ବହୁତ ପ୍ରାଉଡ଼ ଫିଲ୍ କରିଥିଲା।
ରାଷ୍ଟ୍ର, ହଁ,
ମୁଁ ବହୁତ ଖୁସି ମ୍ୟାମ୍କୁ ଟିଭିରେ ଦେଖିକି। ମୁଁ ରୁବି ମ୍ୟାଡ଼ାମଙ୍କର student. Good morning and madam, ଆପଣ ଏମିତି ସବୁବେଳେ ଥାଆନ୍ତୁ। ସନ୍ଧ୍ୟା ଲେଖୁଛନ୍ତି ଆପଣଙ୍କ ପାଇଁ ଏଇଟା।
ହଁ, thank. ସେ ହେଲା ମୋର ଛୋଟବେଳର ଷ୍ଟୁଡେଣ୍ଟ, ବହୁତ
ଆଚ୍ଛା,
ଆଚ୍ଛା,
ଛୋଟିଆ ଥିଲେ। ତ ବହୁତ ସାରା ଷ୍ଟୁଡେଣ୍ଟକୁ ଗଢ଼ିଛି, ନା କି ମୁଁ ନୃତ୍ୟଶିଳ୍ପୀ ସହିତ ଗୋଟେ ଗୁରୁ, ମାନେ ବହୁତ ଷ୍ଟୁଡେଣ୍ଟ, ମାନେ ମୁଁ କହିପାରିବିନି, 200 କି 300 ଏବଭ ଷ୍ଟୁଡେଣ୍ଟ ଥିଲେ ମୋର 2003 ମସିହାରେ।
ଆରେ ବାପରେ! କିନ୍ତୁ କାହା ଭିତରେ ରୁବିଙ୍କୁ ଆଉ ଦେଖିପାରୁଛନ୍ତି, ଅନ୍ୟ ରୁବି ତିଆରି ହେଲା ବେଳେ?
ହଁ, ବହୁତ ଦେଖିଲିଣି, ବହୁତ।
ବଟ୍ ମୋଷ୍ଟଲି ଲାଗେ କି 10th ପରେ ପିଲାମାନେ ସେଇଟାକୁ ଛାଡ଼ି ଦିଅନ୍ତି, ନିଜ କରିୟର ଉପରେ ବେଶୀ ଫୋକସ୍ କରନ୍ତି।
ତ ଖୁସି ଲାଗେ ଯେ ନାଇଁ, ସବୁ ପିଲା ବହୁତ ଶିଖନ୍ତି, ଏଇ 10th ବେଳକୁ ହିଁ ବ୍ରେକ୍ କରିଦିଅନ୍ତି, ପୁଣି ଆସିଯାଆନ୍ତି, କଣ୍ଟିନ୍ୟୁ କରନ୍ତି। ଯେମିତିକି ଭୂମିକା ଦାସ ଦେଖିବେ, ସେ ହେଲେ ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲେ।
ଆଚ୍ଛା,
ହଁ, ଆକ୍ଟର।
ଭୂମିକା, ଆକ୍ଟ୍ରେସ୍ ଭୂମିକା।
ତ ସେ ରହୁଥିଲେ ଜଗନ୍ନାଥ ବିହାରରେ। ସେଇ ଟାଇମ୍ରେ ସେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଶିଖଉଥିଲେ, ମୋର ସାଲେରୀ ଥିଲା 300 ରୁପିଜ୍ ମାସକୁ।
ମାସକୁ।
ତ ସେତେବେଳେ ସ୍କୁଲରେ ମୁଁ ପଢ଼ୁଥିଲି, ବଟ୍ ସେଇଠି ଶିଖଉଥିଲି। ସେଇ ଟାଇମ୍ରେ ସେଇଠି 100 ପିଲା ଥିଲେ, ଭୂମିକା ବି ଗୋଟେ ଷ୍ଟୁଡେଣ୍ଟ। ତ ଏମିତି ବହୁତ ସାରା ଶିଖେଇଛି। ଆଉ ଜଣେ ଷ୍ଟୁଡେଣ୍ଟ ମୋର ଏବେ ଡକ୍ଟର ପାଇଛି। ତ ସିଏ ବି ଗୋଟେ ବହୁତ ମାନେ ଷ୍ଟ୍ରଗଲ୍ କ'ଣ, କେମିତି କରିବା ଗୋଟେ ଜିନିଷ, ଧର ଆମେ ଟାହିବା ଆଣିବା ତ କେଉଁଠୁ ଆଣିବା, ଗୋଟେ ସେଫ୍ଟି ପିନ୍ କିଣିବା କେଉଁ ଜାଗାରୁ କିଣିବା, ତ ପିଲାଙ୍କୁ ମୁଁ ବତେଇ ଦିଏ।
ଛୋଟ ଛୋଟ ଜିନିଷ,
ସେତେବେଳକୁ ମୋ ବେଳକୁ ବତେଇବା ପାଇଁ କିଏ ନଥିଲେ, ଯାହା ବି କରିଛି ମୁଁ ନିଜେ।
ଆଚ୍ଛା,
ତ ଏବେ ପିଲାମାନଙ୍କୁ ମୁଁ ଶିଖେଇ ଦେଇଛି ଏଇ ଲାଇଫ୍କୁ ଏମିତି ଗଲେ ଏଇଆ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ ବା ଏଇ ଜିନିଷଟା ଏଇଠି ମିଳିବ। ତ ମୁଁ ସବୁବେଳେ ବୁଝେଇ ବୁଝେଇ, ଆଉ ପିଲା ବୁଝିପାରନ୍ତିନି ସେଇ ଟାଇମ୍ରେ। ଯେତେବେଳେ ସେଟା ଫିଲ୍ କରିକି ଯାଆନ୍ତି, ତାପରେ ପଛରେ ମ୍ୟାମ୍ ଫୋନ୍ କରିକି କୁହନ୍ତି, ମ୍ୟାମ୍ ନାଇଁ, ଆପଣ ଯାହା କହିଥିଲେ ଲାଇଫ୍ରେ ସେୟା ସେୟା ହିଁ ହେଲା। କାରଣ ମୁଁ ଜାଣିଛି ଯେ ମୁଁ ନିଜେ ସେଇ ବାଟ ଦେଇକି ଆସିଛି। ଆମ ପଛ ସେମିତି ସପୋର୍ଟିଂ କିଏ ନଥିଲେ, ଯେମିତି କାହା ଅଛି ତ ଏନି ଟାଇମ୍ ବି ରହିବି।
କିନ୍ତୁ ଆପଣଙ୍କ ପିଲାଙ୍କ ପାଇଁ ଆପଣ ଅଛନ୍ତି।
ଆଉ ମୋ ପାଇଁ ମୋ ବାପା ମା, ମୋ ଭଉଣୀମାନେ ଥିଲେ, ତ ସେଇଟା ମୋ ପାଇଁ ବଡ଼ କଥା।
ବହୁତ ବଢ଼ିଆ। ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଛନ୍ତି ଆଉ ଏମିତି ହିଁ ଥାଆନ୍ତୁ।
ଆଉ ଏମିତି ଲଭଲି ଷ୍ଟୁଡେଣ୍ଟ ସମସ୍ତଙ୍କୁ, ଟିଚର ସମସ୍ତଙ୍କୁ ମିଳନ୍ତୁ।
ସବୁଦିନ ପାଇଁ ରହିବି ତ କହି।
Thank you very much, ଆପଣ ଆସିଲେ ବ୍ରେକଫାଷ୍ଟ ଓଡ଼ିଶାରେ, ଆପଣଙ୍କ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, Thank you.
ଆପଣଙ୍କ ଏମିତି କୋରିଓଗ୍ରାଫି ଚାଲିଥାଉ ଏବଂ ନେକ୍ସଟ ନାଟକରେ ପୁଣି ଥରେ ମୋତେ ନଚିବାର ସୁଯୋଗ ମିଳୁ, ଆପଣ ପୁଣି ଥରେ କିଛି ନାଚ ଶିଖିବାର ସୁଯୋଗ ପାଏ ଆପଣଙ୍କଠୁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା,
Thank you, thank you.
Thank you Ruby, thank you, all the best.
thank you, thank you.
ଆଜି ଆମ ସହିତ ଥିଲେ ରୁବି ହାତୀ ମହୋଦୟା, ଯେ ଏକାଧାରାରେ ଜଣେ ଅଭିନେତ୍ରୀ, ଜଣେ କୋରିଓଗ୍ରାଫର, ଜଣେ ଗୁରୁ ଏବଂ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। ନିଜ ଭିତର ଟ୍ୟାଲେଣ୍ଟକୁ ନିଜେ ଚିହ୍ନନ୍ତୁ ଏବଂ ନିଜେ ଚିହ୍ନି ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା ଆଉ ପରିଶ୍ରମ ଜାରି ରଖିଥାନ୍ତୁ।
ଆଜି ହେଲାନି ତ କାଲି ନିଶ୍ଚୟ ହବ। କାଲି ଯଦି ହେଇଛି, ତାପରଦିନ ଆଉ ଟିକେ ବେଟର ହବ। ଏଫର୍ଟ ଦେବା ଛାଡ଼ି ଦିଅନ୍ତୁ ନାହିଁ, ଡେଡିକେସନର ସହିତ କାମ କରନ୍ତୁ ଆଣ୍ଡ ସକାଳେ ଟିକେ ସମୟ ବାହାର କରି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ bye bye.
Have a good day.